ନମସ୍କାର ଆଉ welcome back. କେମିତି ଅଛନ୍ତି ଆପଣମାନେ? ଟାରୋ କାର୍ଡସ୍ ୱିଥ୍ ରୋଜା ଶୋକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଚର୍ଚ୍ଚା କରିବା କି ଦୀପାବଳି ଆଉ ଅଳ୍ପ ଦିନ ରହିଲା ଏବଂ ଦୀପାବଳି ଦିନ ଆପଣ କ'ଣ କ'ଣ ରିଚୁଆଲ୍ କରିବେ, ସୋ that ଆପଣ ଆପଣଙ୍କ ଜୀବନକୁ health, wealth, prosperity, good education ଏସବୁ ଆଟ୍ରାକ୍ଟ କରିପାରିବେ। ଆମେ 7ଟି ରେମେଡ଼ି ବିଷୟରେ ଜାଣିବା। ତା ପୂର୍ବରୁ ଆପଣ ଯଦି ଆମ ଶୋକୁ ଫର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ମୁଁ ନିଜର ପରିଚୟ କରାଇଦିଏ। ମୁଁ ରୋଜା, ଟାରୋ କାର୍ଡ଼ ରିଡର, ନ୍ୟୁମରୋଲୋଜିଷ୍ଟ, ରେକି ଏବଂ କ୍ରିଷ୍ଟାଲ ହିଲର ଏବଂ ପାଷ୍ଟ ଲାଇଫ୍ ରିଗ୍ରେସନ୍ ଥେରାପିଷ୍ଟ। ଏବଂ ଏଇ ଶୋରେ ଆମେ ଡିସ୍କସ୍ କରୁ କି ଆପଣଙ୍କ ଜୀବନକୁ କିପରି ସହଜ ସରଳ କରିହେବ, ମାନେ ଯେଉଁ ଗଣ୍ଠି ପଡ଼ିକି ଅଛି, ଏନର୍ଜି ଗଣ୍ଠି, ଏଇ ଯେମିତି ଧନ ରାସ୍ତାରେ ବ୍ଲକେଜ୍, ରିଲେସନସିପ୍ ରାସ୍ତାରେ କଣ୍ଟା, ଏଜୁକେସନ୍ କେମିତି ହେବ, ଜବ୍ କରିବେ ନା ବିଜନେସ୍ କରିବେ, ଏପରି ବହୁତ ସାରା କ୍ୱେଶ୍ଚିନ୍ ଯାହା ଆପଣ ପଚାରିବାକୁ ଚାହିଁବେ, ଆପଣ ପାଇଁ ନମ୍ବର ଫ୍ଲାସ୍ କରୁଛି, ଆପଣ କଲ୍ କରି ଆପଣଙ୍କର ପ୍ରଶ୍ନ ରଖିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦୀପାବଳି ଦିନ ଆପଣ ଜାଣିଥିବେ, ହୁଏତ କରିଥିବେ ଅନେକ ରିଚୁଆଲ୍ସ, ଇମ୍ପର୍ଟାଣ୍ଟ ରିଚୁଆଲ୍ସ, ଏବଂ ସେଇଥିପାଇଁ ଇମ୍ପର୍ଟାଣ୍ଟ ବୋଲି ହିଁ ମୁଁ ଆପଣଙ୍କୁ well in advance, ମାନେ କାଫି ସମୟ ପୂର୍ବରୁ କହିଦେଉଛି, ସୋ that କି ଆପଣ ମେଣ୍ଟାଲି ପ୍ରିପେୟାର ହୋଇଯିବେ। ଏବଂ ଏମିତି ତ ବେଶୀ କିଛି ଖର୍ଚ୍ଚ କରିବାର ନାହିଁ, କିନ୍ତୁ ଏଇସବୁ ରେମେଡ଼ିକୁ ଆପଣ ଲେଖିକି ରଖିବେ ବା ଏଇ ଭିଡ଼ିଓକୁ ସେଭ୍ କରିଦେବେ ଏବଂ ଦୀପାବଳି ଦିନ ତା ପୂର୍ବ ଦିନ ଏଇ 2-3 ଦିନ ଆପଣ ନିହାତି ଏଇ ରେମେଡ଼ି ସବୁ କରିବେ। ସୋ ପ୍ରଥମ ରିଚୁଆଲ, ମୋତେ ଅନେକ ବାର କଲ୍ ଆସିଛି କି ଦେହ ଖରାପ ଅଛି, ସର୍ଜରୀ ଅଛି, ହିଲ୍ ହେଉନି। ବହୁତ ସାରା କ୍ୟାନ୍ସର ପେସେଣ୍ଟ ମାନେ କଲ୍ କରିଛନ୍ତି, ତାଙ୍କର ସର୍ଜରୀ ହେଇଛି, ଡିଫିକଲ୍ଟିରେ ଅଛନ୍ତି, କେମିତି ତାଙ୍କର ଭଲ ହେବେ। ଅନେକ ଆକ୍ସିଡେଣ୍ଟ ଭାଇ ଭଉଣୀମାନେ ଯେଉଁମାନଙ୍କର ହେଇଥିଲା ପାଷ୍ଟରେ, ସେମାନଙ୍କର ମନରେ ଗୋଟେ ଫିୟର ଅଛି, କାଳେ ପୁଣି ହେଇଯିବ କି, ଏମିତି ହେଲ୍ଥକୁ ନେଇ ଯାବତୀୟ କ୍ୱେଶ୍ଚିନ୍। ସେମାନଙ୍କ ପାଇଁ ଏଇ ରିଚୁଆଲଟି କରିବା ନିହାତି ଆବଶ୍ୟକ। ଆମେ ରିଚୁଆଲଟି କ'ଣ କରିବା? ଦୀପାବଳି ଦିନର ପୂର୍ବ ଦିନ ଅଭ୍ୟଙ୍ଗ ଅଏଲ୍ ସ୍ନାନ, ଅଭ୍ୟଙ୍ଗ ସ୍ନାନ କରିବା। ସେଥିରେ କ'ଣ କରିବା? ଯେଉଁଦିନ ନରକ ଚତୁର୍ଦ୍ଦଶୀ, ଅର୍ଥାତ୍ ଦୀପାବଳିର ପୂର୍ବଦିନ ସକାଳୁ ସକାଳୁ ଏହି ରିଚୁଆଲଟି କରାଯାଏ। ନରକ ଚତୁର୍ଦ୍ଦଶୀ ପୁଣି କ'ଣ? ନରକ ନାମକ ଜଣେ ଅସୁର ଥିଲେ ଏବଂ ସେ ଅସୁର ଭୂମି ମାଙ୍କର ପୁତ୍ର ଥିଲେ। ତାଙ୍କୁ ବ୍ରହ୍ମାଙ୍କଠାରୁ ଏହା ବରପ୍ରାପ୍ତ ହୋଇଥିଲା କି ତାଙ୍କୁ କେବଳ ଭୂମି ମାଙ୍କ ଛଡ଼ା ଆଉ ଏ ପୃଥିବୀରେ କେହି ମାରିପାରିବେନି। ଆସିଗଲା ଅହଙ୍କାର। ସେ କ'ଣ କଲେ? 16,000 ସ୍ତ୍ରୀ ଲୋକମାନଙ୍କୁ କିଡନାପ୍ କରି ନେଇଗଲେ ନିଜର କରିବେ ବୋଲି। ତେଣୁ ଏହି କଷ୍ଟ ଦେଖିକିରି ସବୁ ଦେବାଦେବୀମାନେ ଶ୍ରୀକୃଷ୍ଣଙ୍କୁ ଆଗ୍ରହ କଲେ କି ଏମାନଙ୍କୁ ଏ କଷ୍ଟରୁ ଆମେ ରକ୍ଷା କରିବା। ତାପରେ ତାଙ୍କୁ ବଧ କରି, ନରକକୁ ବଧ କରି ସେ ସ୍ତ୍ରୀ ଲୋକମାନଙ୍କୁ ଉଦ୍ଧାର କରାଯାଇଥିଲା। ଏବଂ ନରକ ଯେତେବେଳେ ବଧ ହେଲେ, ସେତେବେଳେ ସେ କହିଥିଲେ, ସେ ନିଜର ଭୁଲ ବୁଝିପାରିଥିଲେ ଏବଂ କହିଥିଲେ କି ସ୍ପେଶାଲି ସ୍ତ୍ରୀ ଲୋକମାନଙ୍କ ଜୀବନରେ ଥିବା ଯାବତୀୟ କଷ୍ଟ ଏବଂ ହେଲ୍ଥ ରିଗାର୍ଡ଼ିଂ ଯାବତୀୟ କଷ୍ଟକୁ ଯଦି ଜଣେ ମୁକ୍ତ ହେବାକୁ ଚାହୁଁଛନ୍ତି, ତାହେଲେ ଏଇ ନରକ ଚତୁର୍ଦ୍ଦଶୀ ଦିନ ଏକ ତ ଦୀପ ଜଳାଇବା ଏବଂ ଯେଉଁ ଯେଉଁ ରିଚୁଆଲ ମୁଁ କହିବାକୁ ଯାଉଛି ସେଗୁଡ଼ିକ କଲେ ବହୁତ ସୁଫଳ ମିଳିଥାଏ। କ'ଣ କରିବେ କି ସକାଳୁ କିଛି ରାଶି ତେଲକୁ ଉଷୁମ କରିବେ, ଦେହ ସାରା ମସାଜ କରିବେ ଏବଂ ସ୍ପେଶାଲି ଆପଣଙ୍କର ପେଟ ଏରିଆକୁ କ୍ଲକ୍ ୱାଇଜ୍ ବା ଘଣ୍ଟା କଣ୍ଟା ଯେମିତି ବୁଲୁଥାଏ ସେଇ ଦିଗରେ ଆପଣ ଭଲ ଭାବେ ମସାଜ କରିବେ। ମସାଜ କରିସାରିଲା ପରେ ଗୋଟେ ଉପଟନ୍ ବା ଯେଉଁ ଆମେ ଫେସ୍ ପ୍ୟାକ୍ ଲଗାଉ, ସେମିତି ଗୋଟେ ବଡି ପ୍ୟାକ୍ ତିଆରି କରାହୁଏ। ସେଥିରେ କ'ଣ କ'ଣ ଲଗା ହୁଏ? ବେସନ, ହଳଦୀ ଏବଂ ଟିକେ ରକ୍ ସଲ୍ଟ ମିଶାଇ ଦେବେ, ପାଣିରେ ଗୋଳେଇ ଦେବେ, ପାଣିଆ ପାଣିଆ କରିକି ଏଣ୍ଟାୟାର ଡେ ଏଣ୍ଟାୟାର ବଡ଼ିରେ ଆପଣ ତାକୁ ଲଗେଇଦେବେ। Don't worry, rock salt କିଛି ଦେହକୁ ଖରାପ କରିବେନି, ଆପଣ ଟିକେ ମାତ୍ର ଦେବେ। କିନ୍ତୁ ରକ୍ ସଲ୍ଟ ଆପଣଙ୍କର ଅରାକୁ କ୍ଲେଞ୍ଜ କରିବା ପାଇଁ ବହୁତ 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 ଭଲ ହେଲ୍ପ କରେ। ଦେହରେ ଲଗେଇଦେବେ, 5 ମିନିଟ୍ ଛାଡ଼ିଦେବେ, ତାପରେ ଗାଧେଇ ପଡ଼ିବେ। କରିକି ଦେଖନ୍ତୁ। ଏବଂ ଯେତେବେଳେ ଦେହରେ ଲଗାଇବେ, ସେତେବେଳେ ଆପଣ ଏଇଆ ଚାଣ୍ଟ କରୁଥିବେ, ଏଇଆ ଉଚ୍ଚାରଣ କରୁଥିବେ, ନିଜକୁ କହୁଥିବେ କି ମୋର ଫ୍ୟାମିଲିର ଯିଏ ବି ଲଗାଉଛନ୍ତି, ଦେହ ଯେତେକ ଅସୁସ୍ଥ ଥିଲା, ଯାହା ବି ଅସୁବିଧା ଥିଲା, ଆଜି ଯେତେବେଳେ ମୁଁ ଏ ଉବଟନକୁ ଧୋଇବି, ସବୁ କ୍ଲିନ୍ ହେଇଯିବ, ସବୁ କ୍ଲେଞ୍ଜ ହେଇଯିବ। ତାପରେ ଆପଣ ଗାଧୋଇ ପଡ଼ିବେ। ନିଶ୍ଚୟ ଆପଣ ଦେଖିବେ, ଯେଉଁ ବି ଆପଣ ଡିଜିଜ୍ରେ, ଯେଉଁ ବି ରୋଗରେ ପୀଡ଼ିତ ଅଛନ୍ତି, ସେଥିରୁ ଆପଣଙ୍କୁ ମୁକ୍ତି ପାଇଁ ନିଶ୍ଚୟ ଗୋଟେ ଆଡେଡ୍ ଆଡ଼ଭାଣ୍ଟେଜ୍ ଆପଣଙ୍କୁ ମିଳିଯିବ। ନେକ୍ସଟ ହେଉଛି ସେକେଣ୍ଡ ରିଚୁଆଲ୍। ଆପଣ ଜାଣିଛନ୍ତି କି ସମୁଦ୍ର ମନ୍ଥନ ବେଳେ ବାହାରିଥିଲେ ଧନ୍ୱନ୍ତରୀ ଦେବ, ହାତରେ କ'ଣ ଧରିକି? ଗୋଟେ କଳସ। ସେ କଳସରେ କ'ଣ ଥିଲା? ସେଥିରେ ଥିଲା ପୋଟେଣ୍ଟ ଅମୃତ, ଯେଉଁଟାକି ଆମ ଦେହକୁ ସୁସ୍ଥ କରିବାରେ ବହୁତ ସାହାଯ୍ୟ କରେ। ଆମ ଜୀବନରେ ଲଞ୍ଜେଭିଟି ବା ଆମର ଆୟୁ ଦୀର୍ଘାୟୁ କରିବା ପାଇଁ ସେ ପୋଟେଣ୍ଟ ସଲ୍ୟୁସନ୍ ନେଇକି ଆସିଥିଲେ। ତେଣୁ ସେଇ ନରକ ଚତୁର୍ଦ୍ଦଶୀ ଦିନ ଆମେ ଏହି ରିଚୁଆଲଟି କରିବା। କ'ଣ କରିବା? ଗୋଟେ ଘରେ ଆମେ ଯେଉଁ କିଟ୍ ରଖୁ, ହେଲ୍ଥ କିଟ୍ ବା ଫର୍ଷ୍ଟ ଏଡ୍ କିଟ୍, ସେଥିରେ କ'ଣ କ'ଣ ଆମେ ରଖିପାରିବା? ORS, bandage, antiseptic, paracetamol ବା ଆପଣ ବେଶୀ ଖର୍ଚ୍ଚ ନ ହେଉଥିବା ଓଭର the counter ଯେଉଁ ଛୋଟ ଛୋଟ ମେଡ଼ିସିନ କିଛି, ଯେଉଁ ହାନ୍ସାପ୍ଲାଷ୍ଟ, ସେଇଗୁଡ଼ିକ ନେଇକି ଗୋଟେ ଛୋଟ କିଟ୍ ବନେଇବେ, ଛୋଟ ମୁଣି ବନେଇବେ। ତାପରେ ତାକୁ ଡୋନେଟ୍ କରିବେ। ଆପଣ ଆପଣଙ୍କର ଯେତିକି ଖର୍ଚ୍ଚ କରିବାର କେପାବିଲିଟି ଅଛି, ସେଇ ଅନୁସାରେ 11ଟି ମଧ୍ୟ ମୁଣି ବନେଇ ପାରିବେ ଏବଂ 11ଟି ଫ୍ୟାମିଲି ବା ଯେଉଁ ଘରେ ଛୋଟ ଛୁଆ ଅଛନ୍ତି, ତାଙ୍କୁ ସେ କିଟ୍ ନେଇକି ଦେଇପାରନ୍ତି। ଇଭେନ୍ ଯଦି କିଛି କ୍ଲିନିକ୍ ଅଛି, ଛୋଟ କ୍ଲିନିକ୍ ଅଛି, ଯେଉଁଠି ଯେଉଁମାନେ ନିଡ଼ି ଅଛନ୍ତି, ସେଠି ମଧ୍ୟ ଦେଇପାରିବେ। ଏବଂ ଯେତେବେଳେ ଡୋନେଟ୍ କରିବେ, ମନରେ ଏଇଆ ବିଚାର ରଖିବେ, ମୁଁ ଅନ୍ୟମାନଙ୍କର ଗୁଡ୍ ହେଲ୍ଥ, ସ୍ୱାସ୍ଥ୍ୟ, ଭଲ ସ୍ୱାସ୍ଥ୍ୟ ପାଇଁ ମୁଁ ଆଜି ଡୋନେଟ୍ ଦେଉଛି। ହେ ଭଗବାନ, ମୁଁ ତୁମର ବନ୍ଦେମାନଙ୍କର, ତୁମର ସନ୍ତାନମାନଙ୍କର ଭଲ ସ୍ୱାସ୍ଥ୍ୟ ପାଇଁ ଆଜି ଏଇଟା ଡୋନେଟ୍ କରୁଛି, ମୋର ଆଉ ମୋ ଫ୍ୟାମିଲିଙ୍କର ତୁ ଦେଖିନବୁ କହିକି ଡୋନେଟ୍ କରନ୍ତୁ। ଏଇ ଦୁଇଟି ଜିନିଷ ଆପଣ ଯଦି ସୁସ୍ୱାସ୍ଥ୍ୟ ପାଇଁ କରିବେ, ଆଇଲ୍ ଟେଲ୍ you, ମୁଁ ଆପଣଙ୍କୁ କହିବି, ନିଶ୍ଚୟ ଆପଣ ସୁଫଳ ଦେଖିବେ। ଫର୍ଷ୍ଟ କଲର ଅଛନ୍ତି, ଆମେ କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର, କୋଉଠୁ କହୁଛନ୍ତି?
ମୁଁ ଭୁବନେଶ୍ୱରରୁ କହୁଛି।
ଆଚ୍ଛା, କାହା ବିଷୟରେ ପଚାରିବେ? ନିଜ ବିଷୟରେ?
ନାଇଁ, ମୋ ଦିଦିଙ୍କ ବିଷୟରେ ଟିକେ ଜାଣିବାର ଥିଲା।
ମ୍ୟାମ୍, ଟିକେ ଲାଉଡଲି କୁହନ୍ତୁ।
ତାଙ୍କ ମ୍ୟାରେଜ ବିଷୟରେ। ମତେ ମୋ ଦିଦିଙ୍କ ବିଷୟରେ ଜାଣିବାର ଥିଲା।
ଆଉ ଟିଭିର ସାଉଣ୍ଡ ଟିକେ କମେଇଲେ, ଆପଣଙ୍କ ଭଏସ ବିଲକୁଲ ଶୁଭୁନି।
ହ୍ୟାଲୋ।
ହଁ, କୁହନ୍ତୁ।
ଆଜ୍ଞା ମ୍ୟାମ୍, ମୋ ଦିଦିଙ୍କର ଡେଟ୍ ଅଫ ବାର୍ଥ ହେଲା
ଦିଦି କୋଉଠି ଅଛନ୍ତି?
ଦିଦି ଖୋର୍ଦ୍ଧାରେ ଅଛନ୍ତି।
ଓକେ।
ଆଜ୍ଞା।
Date of birth?
17 April 2000।
17/4/2000।
ଆଜ୍ଞା।
ଓକେ, ନାଁ କ'ଣ?
ସୌମ୍ୟା ମହାପାତ୍ର।
କ'ଣ ପଚାରିବେ?
ତାଙ୍କ ବାହାଘର ହବାର ଅଛି, ଠିକ ସେ ହଉନି କିଛି, ମାନେ ଆସୁନି ତ ସେଇଥିପାଇଁ ବିଷୟରେ କେବେ ହବ, କୋଉ ଦିଗରେ ହେବ, କୋଉ ସ୍ଥାନରେ ହେବ, ସେ ବିଷୟରେ ଜାଣିବାର ଥିଲା।
ଓକେ, ଦିଗ ସ୍ଥାନ ତ ସେକେଣ୍ଡାରୀ, ବଟ୍ ଫର୍ଷ୍ଟ ଦେଖିବା ମାନେ କେବେ କ'ଣ ଅଛି। କେବେଠୁ ଦେଖା ଦେଖି ଚାଲିଛି?
ବର୍ଷେ ହେଲାଣି।
ଓକେ, ଆଚ୍ଛା, ଏଇ ବର୍ଷ କିଛି ଭଲ ପ୍ରପୋଜାଲ ଆସିନଥିଲା?
ଆସିଥିଲା। ହେଲେ ଫିନିଶ ହେଲାନି।
ମାନେ କଥାଟା ଟିକେ ଆଗକୁ ବଢିଥିବ, ବଟ୍ then difficulty ଆସିଥିବ, ସେମିତି କିଛି ହେଇନଥିଲା?
ଆଜ୍ଞା, ସେମିତି ହେଇଛି।
ଓକେ, ଓକେ, 2025, ସରି, 2026 ରେ ଟିକେ ଲେଟ୍ ହେଇପାରେ, 2026ରେ ତ ନାହିଁ। 2027 ଦେଖିବା। ମୁଁ କିଛି ରିଚୁଆଲ୍ ଦେଉଛି, ତାଙ୍କୁ କୁହନ୍ତୁ ସେ ରିଚୁଆଲ୍ ସେ କରିବେ, ହେଲା। ଯେପର୍ଯ୍ୟନ୍ତ ମ୍ୟାରେଜ୍ ନ ହୋଇଛି ସେ ପର୍ଯ୍ୟନ୍ତ ସେ ରିଚୁଆଲ୍ ସେ କରନ୍ତୁ।
ଆଜ୍ଞା।
ଫ୍ରାଇଡେକୁ ଫ୍ରାଇଡେ, ଶୁକ୍ରବାରକୁ ଶୁକ୍ରବାର ଦିନ ଧଳା ଲୁଗା ପିନ୍ଧି ମାଙ୍କ ଟେମ୍ପଲ ପାଖରେ ଯେଉଁ ମାଙ୍କ ଟେମ୍ପଲ ଅଛି, ମା ଦୁର୍ଗା, ମା ତାରିଣୀ, ଯେଉଁ ମାଙ୍କ ମନ୍ଦିର ଅଛି, ସେଠି ଯାଇ ଧଳା କଲର୍ର ଫୁଲ, ଧଳା, ପିଙ୍କ ବା ଗୋଲାପୀ କଲର୍ର ଫୁଲ ଅର୍ପଣ କରି ମିଠା ଭୋଗ କରି ସାଇ ପଡ଼ିଶାରେ ଦାନ କରନ୍ତୁ, ଛୁଆମାନଙ୍କୁ ଦାନ କରନ୍ତୁ। ଯେପର୍ଯ୍ୟନ୍ତ ମ୍ୟାରେଜ୍ ନ ହୋଇଛି ସେ କଣ୍ଟିନ୍ୟୁ କରନ୍ତୁ। ଫ୍ରାଇଡେ ଦିନ ସ୍ପେଶାଲି ଶୁକ୍ରବାର ଦିନ ତାଙ୍କୁ କହିବେ କି ପିନ୍ଧା ବସ୍ତ୍ର ଆଉ ଥରେ ରିପିଟ୍ କରିବେନି। ଏମିତି ତ ସେ ରିପିଟ୍ ନ କଲେ ଭଲ, ବଟ୍ ଶୁକ୍ରବାର ଦିନ ପିନ୍ଧା ବସ୍ତ୍ର ସେ ରିପିଟ୍ କରିବେ ନାହିଁ।
ଆଜ୍ଞା।
ଏଇ ଦୁଇଟି ରିଚୁଆଲ୍ କରିବାକୁ କୁହନ୍ତୁ। ତା ସାଙ୍ଗେ ସାଙ୍ଗେ ନମ୍ବର ଫ୍ଲାସ୍ କରୁଛି, ଆଉ ଯଦି ଡିଟେଲରେ ଜାଣିବା ଦରକାର କି କାହିଁକି ଲେଟ୍ ହେଉଛି କ'ଣ, ଜାଣିପାରିବେ। ଠିକ୍ ଅଛି?
ମ୍ୟାମ୍, କୋଉ ଦିଗରୁ ଆସିପାରିବ କିଛି?
କୋଉ ଦିଗ କ'ଣ, ଆଗ ମ୍ୟାରେଜରେ ବ୍ଲକେଜେସ୍ ଅଛି, ଆଗ ସେ ବ୍ଲକେଜେସ୍ ରିମୁଭ୍ କରନ୍ତୁ, ଦେନ୍ ଆପଣଙ୍କର ଦିଗ କଥା କହିବା। ଯେତେବେଳେ ଆମର ଗୋଟେ ଜିନିଷ ହୋଇଯାଏ, ମାନେ ପାଥ୍ କ୍ଲିଅର ଥାଏ, ଦେନ୍ ଆମେ ଜାଣିବା କୋଉ ଦିଗରେ ହବ, କ'ଣ ହବ। କିନ୍ତୁ ପାଥରେ ଡିଫିକଲ୍ଟି ଅଛି। ଓକେ?
ଆଜ୍ଞା, thank you.
Thank you. Okay, ତ ଆମେ ବର୍ତ୍ତମାନ ଡିସ୍କସ୍ କରିବା, ଆମ ନେକ୍ସଟ ରିଚୁଆଲକୁ ଯିବା, ତୃତୀୟ ରିଚୁଆଲ। ଆଉ ଏଇଟା ବହୁତ ଫେମସ୍ ରିଚୁଆଲ, ହୁଏତ ଆପଣ କରୁଥିବେ, ଆଉ ଯଦି ନ କରିଛନ୍ତି ଏଇ ବର୍ଷ ଆପଣ ନିହାତି କରିବେ। ୟମ କା ଦିଆ। ୟମ କା ଦିଆ କ'ଣ? ଦୀପାବଳିର ପୂର୍ବଦିନ ଇଭିନିଂକୁ, ସଞ୍ଜବେଳେ ଏଇ ଦିଆଟି ଲଗାନ୍ତି। ଦିଆଟି କେମିତି ଲଗାନ୍ତି? ଏମିତି ନୁହେଁ କି ଆମେ କିଣି ଆଣିକି ବି କରିପାରିବା ବା ନିଜ ଘରେ ବନେଇ ପାରିବା। ଅଟାକୁ ଟାଣ ଚକୁଟି ଗୋଟେ ହ୍ୟାଣ୍ଡମେଡ୍ ଦିଆ ବନେଇବା, ଦୀପ ବନେଇବା। ସେଥିରେ ସ୍ପେଶାଲି ଚାରି ଦିଗକୁ ବତି ରଖାଯାଏ। ଜାଣିପାରିଲେ ନା? ଦୀପରେ ଚାରି ଦିଗକୁ, ଚାରିଟା ଡିରେକ୍ସନକୁ ବତି ରହେ। ସେମିତିଆ ଗୋଟେ ଅଟା ଚକୁଟି ଦିଆ ବନେଇବେ, ବା ଯଦି ନ ବନେଇ ପାରୁଛନ୍ତି ସେକେଣ୍ଡ ଅପସନ୍ ଆପଣ କିଣିକି ଆଣିବେ, ବଟ୍ ପ୍ରାଇମେରୀ ଅପସନ୍ ନିଜେ ବନାନ୍ତୁ। ଯେତେବେଳେ ଅଟା ଚକଟିବେ, ସେଥିରେ ଆପଣ ଇଣ୍ଟେନସନ୍ ଡାକିବେ କି ନେକ୍ସଟ ୱାନ୍ ଇୟର୍ ଯାଏଁ, ଏମିତି ତ ସବୁବେଳେ ପାଇଁ ବି କହିପାରିବେ, ବଟ୍ ସ୍ପେଶାଲି ଆପଣ ଯେହେତୁ ଦୀପାବଳିକୁ ଦୀପାବଳି କରିବେ, ନେକ୍ସଟ ୱାନ୍ ଇୟର୍ ଯାଏଁ ମୋର ଏଣ୍ଟାୟାର ଫ୍ୟାମିଲିକୁ ଗୋଟେ ଆଶୀର୍ବାଦର କଭରିଂ କି କୌଣସି ଦୁର୍ଘଟଣା ମୋ ଜୀବନରେ ନ ଘଟୁ, ଅଘଟଣ ନ ଘଟୁ, ଅଘଟଣରୁ ମୋ ଫ୍ୟାମିଲି ପୁରା ପ୍ରୋଟେକ୍ଟେଡ଼, ନ ଘଟୁ କହିବାନି, ଅଘଟଣରୁ ମୋ ଫ୍ୟାମିଲି ପୁରା ପ୍ରୋଟେକ୍ଟେଡ଼ କହିକି ଆମେ ସେ ଦିଆ ବନେଇବା। ଏବଂ ସେଇ ଦିଆକୁ ରାଶି ତେଲରେ ଘର ଭିତରେ ନୁହଁ, ଘର ବାହାରେ, ମାନେ ନିଜର ମେନ୍ ଡୋର୍, ମେନ୍ ଗ୍ରିଲ୍ର ବାହାରେ ରୋଡ଼ ସାଇଡ଼୍ରେ ଲଗେଇକି ଆସିବେ। ଯେତେବେଳେ ଲଗେଇକି ଆସିବେ, ଫେରିଲା ବେଳେ ପଛକୁ ଅନେଇବେନି ଆଉ, ଲଗେଇ ଦେଇକିରି ଆସିବେ ଏବଂ କହିବେ କି ମୋର ଫ୍ୟାମିଲି ପୁରା protected for the next one year. Caller ଅଛନ୍ତି, କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ନମସ୍କାର।
ମୁଁ ଜଗତସିଂହପୁର କହୁଛି।
ଓକେ, ନିଜ ବିଷୟରେ ପଚାରିବେ?
ହଁ, ନିଜ ବିଷୟରେ।
କୁହନ୍ତୁ, ଡେଟ୍ ଅଫ୍ ବର୍ଥ।
28/8/1976। ହଁ, ଦେହ କାହିଁ ଭଲ ରହୁନି, ଆଉ ଯାହା ରୋଜଗାର କରୁଛି କିଛି ବହୁତ ବହୁତ ପରିସ୍ଥିତିରେ ରହୁଛି। ପଇସା କିଛି ଅଣ୍ଟୁନି।
ମନି ଆଉ ହେଲ୍ଥର ଇସ୍ୟୁଜ ଅଛି?
ହଁ।
ଆଚ୍ଛା, ହେଲ୍ଥର ଇସ୍ୟୁଜ ଯୋଉ ଅଛି, ଯେତେବେଳେ ମନି ଆଉ ହେଲ୍ଥର ଇସ୍ୟୁଜ, ସବୁ ଦର୍ଶକ ବନ୍ଧୁମାନେ ଶୁଣନ୍ତୁ, ଯେତେବେଳେ ଆପଣଙ୍କ ଲାଇଫରେ both money and health issues ଥାଏ, ସେତେବେଳେ ଆମର ଲୋଅର ତିନିଟା ଚକ୍ର, ସୋଲାର ପ୍ଲେକ୍ସସ୍, ମୂଳାଧାର ଆଉ ସାକ୍ରାଲର ଡିଫିକଲ୍ଟି ଥାଏ, ମାନେ ସେଇଠୁ ଡିଫିକଲ୍ଟି ଏମାନେଟ୍ ହୁଏ, ଷ୍ଟାର୍ଟ ହୁଏ। ସାର୍, ଆପଣଙ୍କର କ'ଣ ଦେହରେ କ'ଣ ଖରାପ ଅଛି?
ମୋର ରୁମାଟଏଡ୍ ଆର୍ଥରାଇଟିସ୍ ଅଛି, ବହୁତ ତକଲିଫ ହଉଛି, ଦେହ ହାତ ଦରଜ ସଦାବେଳେ, ଦେହ ସ୍ୱାସ୍ଥ୍ୟ ଭଲ ରହୁନି, ଏମିତି ଆଉ।
ମୁଁ ଏବେ ଏକ୍ଜାକ୍ଟଲି ଯାହା କହିଲି, ରୁମାଟଏଡ୍ ଆର୍ଥରାଇଟିସ୍ ହେଉଛି ଗୋଟେ ଅଟୋ ଇମ୍ୟୁନ୍ କଣ୍ଡିସନ୍, ଯେଉଁଟା ଯେତେବେଳେ ଆମର ସୋଲାର ପ୍ଲେକ୍ସେସ୍ର ଡିଫିକଲ୍ଟି ଆସେ, ଅସୁବିଧା ଆସେ ଫର୍ 3-4 ବର୍ଷ, ସେତେବେଳେ ଆମର ହୁଏ। ଠିକ୍ ଅଛି, ଆମେ ଦେଖିବା କ'ଣ କରିହେବ, କ'ଣ ତାର ରେମେଡି ଅଛି। ସାର୍, ଆପଣଙ୍କୁ ମୁଁ ତିନିଟା କଲର୍ କହୁଛି, ତିନିଟା କଲର୍ର ଡେକ୍ ପଚାରୁଛି, ଆପଣ ଆନ୍ସର ଦିଅନ୍ତୁ। Red, yellow and blue.
Blue.
Blue. ମୁଁ ମମ୍ବଲ କରୁଥିଲି ଆପଣ ବ୍ଲୁ କହିବେ ବୋଲି, ଆପଣ ବ୍ଲୁ କହିଲେ। ଓକେ, ଆପଣଙ୍କ ନାଁଟା ମୁଁ ପଚାରିନି ବୋଧେ ସାର୍, କହିଲେ?
ହଁ, ପ୍ରମୋଦ କୁମାର ସାହୁ, ଜଗତସିଂହପୁର।
ପ୍ରମୋଦ କୁମାର ସାହୁ। ଆଚ୍ଛା ସାର୍, ହେଲ୍ଥ ରିଗାର୍ଡିଂ ଆପଣଙ୍କର କେବେଠୁ ଅଛି? ବହୁତ ଲଙ୍ଗ ଟାଇମ୍ ହେଲାଣି ନା?
Long time, long time. ମୁଁ ଯେତେବେଳେ ପଢୁଥିଲି ପଞ୍ଚମ ଷଷ୍ଠ, ସେବେଠାରୁ।
Long time. ହଁ, ସେଥିପାଇଁ ଆପଣ କ'ଣ କରୁଛନ୍ତି? ମେଡିସିନ ଖାଉଛନ୍ତି?
ମେଡିସିନ ଏସସିବିରେ ଦେଖାଉଛି। ଇମିଡିଏଟଲି ବି କାଲି ଯିବି ଆଡମିସନ ପାଇଁ, ସେଥିପାଇଁ ଟିକେ ପଚାରୁଥିଲି। କାଲି ଡକ୍ଟର ଡକେଇନ୍ତି ଆଡମିସନ କରିବେ, ସେଥିପାଇଁ ମୁଁ ଯିବି।
ଆୟୁର୍ବେଦରେ?
ନାଇଁ, ଏସସିବିରେ।
ହଁ, ଏସସିବି। ଆପଣଙ୍କ ତ ପାଇଁ ତ ୱିଣ୍ଟର ବା ଶୀତ ଦିନ ତ ଆପଣଙ୍କ ପାଇଁ ବହୁତ କଷ୍ଟଦାୟକ ଥିବ।
କଷ୍ଟଦାୟକ।
ସାର୍, ଦେଖନ୍ତୁ, ଆପଣଙ୍କର ଯେଉଁ ଡିଜିଜ୍ ଅଛି ତାକୁ ତ କ୍ୟୋର ପୁରା ହେଇଯିବ ବୋଲି ମୁଁ କହିବିନି। ଆପଣ ବି ଜାଣିଛନ୍ତି ଲଙ୍ଗ ଟର୍ମ ପାଇଁ ଅଛି। କିନ୍ତୁ ଆମେ ତାକୁ କେମିତି ବେଟର ମ୍ୟାନେଜ କରିବା, ସେଇଟା ହିଁ ଆମର ମୂଳ ଲକ୍ଷ୍ୟ। ଏବଂ ଆପଣ ଜାଣିଥାନ୍ତୁ, ମୁଁ ଷ୍ଟାର୍ଟିଂରେ କହିଲି, ରୁମାଟାଇଡ୍ ଆର୍ଥରାଇଟିସ୍ ହେଉଛି ଆପଣଙ୍କର ସୋଲାର ପ୍ଲେକ୍ସେସ୍ର ଡିଫିକଲ୍ଟି ଯେତେବେଳେ ହୁଏ। ସୋଲାର ପ୍ଲେକ୍ସେସ୍ କ'ଣ? ଆପଣ ସାର୍ କ'ଣ କରନ୍ତି?
ମୁଁ ଜଳଖିଆ ଦୋକାନ ଆଉ ଚାହା ଫାହା ବିକ୍ରି ହୁଏ, ନିଜେ ବଜାରରେ କରିଛି ଆଉ।
ଓକେ, ସୋଲାର ପ୍ଲେକ୍ସେସ୍ ଚକ୍ର ଆମ ଜୀବନରେ, ଧର ଆପଣ ଗୋଟେ ଜବ୍ରେ ଅଛନ୍ତି, ସେଇ ଜବ୍କୁ କେମିତି ଆଉ ଗୋଟେ ବଡ଼ ପୋଷ୍ଟକୁ ଯିବେ, କେମିତି ଅଧିକ ମନି ଅର୍ନ କରିବେ, ଯୋଉଠି ଅଛି ସେଠୁ କେମିତି ବିଗର, ବ୍ରାଇଟର, ବେଟର ହେବା କରିୟରରେ, ମନିରେ, ସେଇଟାକୁ ଗଭର୍ନ କରେ, ସେଇଟାକୁ କଣ୍ଟ୍ରୋଲ କରେ ଆମ ଜୀବନରେ। କିନ୍ତୁ ଯେହେତୁ ଆପଣଙ୍କର ହେଲ୍ଥରେ ବି ଏଇଆ ଇସ୍ୟୁଜ୍ ଅଛି, ମନିଟାରୀ ବ୍ଲକେଜ୍ ସେଇଥିପାଇଁ ଆପଣଙ୍କର ରହୁଛି। ଯେତେବେଳେ ଆପଣ ଏଇ ସୋଲାର ପ୍ଲେକ୍ସେସ୍କୁ ଠିକ୍ କରିବେ, ତାହେଲେ ଆପଣ ଦେଖିବେ ଆର୍ଥରାଇଟିସ୍ ଆପଣଙ୍କର କଣ୍ଟ୍ରୋଲ ରହିବ, ମନିର ବ୍ଲକେଜ୍ ଆପଣଙ୍କର ରିମୁଭ୍ ହେବ। ମୁଁ ଆଜି ଆପଣଙ୍କୁ ଦୀପାବଳିରେ କରୁଥିବା କିଛି ରେମେଡିଜ୍ ଦେଉଛି ଏବଂ ଲାଷ୍ଟରେ ଗୋଟେ ନଡ଼ିଆର ଇମ୍ପୋର୍ଟାଣ୍ଟ ରେମେଡି କହିବି, ଯେଉଁଟା ସମସ୍ତେ କରିବେ, ଆପଣ ତ ନିହାତି କରିବେ। ତା ସାଙ୍ଗେ ସାଙ୍ଗେ ସାର୍, ଆପଣଙ୍କୁ ମୁଁ କହି ରଖୁଛି, ଆପଣ ରେକି ଶିଖନ୍ତୁ, ନିଜକୁ କଣ୍ଟିନ୍ୟୁଅସଲି ରେକି ଦିଅନ୍ତୁ। That is the only thing ଆପଣ କରିପାରିବେ ଆପାର୍ଟ ଫ୍ରମ୍ ଯେଉଁ ରେମେଡି ଅଛି, ସେଟା ଆପଣ ଏଇ ରୋଗଟିକୁ ମ୍ୟାନେଜ କରିକି ରଖିପାରିବେ। ଆପଣଙ୍କୁ ବହୁତ ବହୁତ ଚେଞ୍ଜେସ୍ ଫିଲ୍ ହେବ। ହ୍ୱାଟ୍ସଆପ୍ ନମ୍ବର ଫ୍ଲାସ୍ କରୁଛି, ଆପଣ ଗାଇଡାନ୍ସ ନେଇପାରିବେ। ଠିକ୍ ଅଛି ସାର୍?
ହଁ।
ଆଜ୍ଞା, thank you.
ରହୁଛି, ନମସ୍କାର।
ଓକେ, ସୋ ହେଲ୍ଥ ପାଇଁ ମୁଁ ଯେଉଁ ପ୍ରଥମେ ଦୁଇଟି ରେମେଡି କହିଲି, ସେ ରେମେଡ଼ିର ସାଙ୍ଗେ ସାଙ୍ଗେ ଏଣ୍ଡରେ ମୁଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରେମେଡି କହିବି, ସେଇଟା ମଧ୍ୟ କରିବେ। ନେକ୍ସଟ ହେଉଛି ଆମେ ଡିସ୍କସନ୍ କରୁଥିଲେ ୟମକା ଦିଆ ଘର ବାହାରେ ଆପଣ ଲଗେଇବେ ଏବଂ କୌଣସି ଅଘଟଣରୁ ଏ ବର୍ଷ ଯାକ ଆପଣ ପ୍ରୋଟେକ୍ଟେଡ଼ ରହିବେ। ତାପରେ ଆମେ ଦେଖିବା କି ଜାଣିଛନ୍ତି କି ଦୀପାବଳି ଦିନ ଆମେ ଲକ୍ଷ୍ମୀ ପୂଜା କରୁ। ଆମେ ଏଇଥର କୁବେର ଲକ୍ଷ୍ମୀ ପୂଜା କରିବା। କ'ଣ କରିବା? ଯେଉଁଠି ଆପଣ ପୂଜା କରୁଛନ୍ତି, ଆପଣଙ୍କ ପୂଜା ଘର, ପୂଜା ରୁମ୍ ଯେଉଁଠି କରିଛନ୍ତି, ସେଠି ଆପଣ ଶ୍ରୀ ୟନ୍ତ୍ର, କୁବେର ୟନ୍ତ୍ର, ମା ଲକ୍ଷ୍ମୀଙ୍କ ୟନ୍ତ୍ର ଆଣି ଆପଣ ସ୍ଥାପନ କରିବେ। ଯଦି ରଖିଛନ୍ତି ତାହେଲେ ବହୁତ ସୁନ୍ଦର କଥା, ଯଦି ନ ରଖିଛନ୍ତି ନିହାତି ମୁଁ ସେଇଥିପାଇଁ ଆପଣଙ୍କୁ ଏତେ ଆଗରୁ ରିଚୁଆଲ୍ ଗୁଡ଼ିକ କହୁଛି, ସୋ that କି ଆପଣ ଆଜିଠୁ ହିଁ ଅର୍ଡ଼ର ପ୍ଲେସ୍ କରିପାରିବେ। ଆପଣଙ୍କୁ ବହୁତ ସହଜରେ କୌଣସି ବି ପୂଜା ସାମଗ୍ରୀ ଦୋକାନ, ଆମାଜନରେ, ଅନଲାଇନ୍ ପ୍ଲାଟଫର୍ମରେ ଆପଣଙ୍କୁ ସହଜରେ ମିଳିଯିବ। ଆପଣ ସେଇଦିନ ତାକୁ ସ୍ଥାପନ କରିବେ। ଆପଣ ଆପଣଙ୍କ ପୂଜା ସ୍ଥାନରେ କରିପାରନ୍ତି ବା ଯେଉଁଠି ଆପଣ କ୍ୟାସ୍ ବକ୍ସ ରଖୁଛନ୍ତି ସେଇଠି କରିପାରିବେ। ଯେଉଁଠି ଆପଣ ଯଦି ବିଜନେସ୍ କରୁଛନ୍ତି, ବିଜନେସ୍ରେ ଆପଣ ଯେଉଁ ଡ୍ରୱର ରଖିଛନ୍ତି ସେ ଡ୍ରୱରରେ ଆପଣ ରଖିପାରିବେ। ତା ସାଙ୍ଗେ ସାଙ୍ଗେ କ'ଣ ରଖିବେ? ଯଦି ପୂଜା ସ୍ଥାନରେ ଆପଣ ସ୍ଥାପନ କଲେ, ପଦ୍ମ ଫୁଲ ଆପଣଙ୍କୁ ମିଳିଯିବ। 11ଟି ବା 21ଟି ପଦ୍ମ ଫୁଲ ରଖିବେ। 7ଟି ଧାନ୍ୟ, ସପ୍ତଧାନ୍ୟ କୁହନ୍ତି, ସପ୍ତଧାନ୍ୟ ଆପଣଙ୍କୁ ମିଳିଯିବ। ପୂଜା ସାମଗ୍ରୀ ଦୋକାନରେ ସପ୍ତଧାନ୍ୟ ମାଗିଲେ ମିଳିଯିବ। ସପ୍ତଧାନ୍ୟ ସ୍ଥାପନ କରିବେ ଏବଂ ଲୋଟସ୍ ବା ପଦ୍ମଫୁଲ ଯଦି ଏତେ ଆପଣଙ୍କୁ କଷ୍ଟଲି ପଡ଼ୁଛି, ଆପଣ ଏତେ କରିପାରୁନାହାନ୍ତି, ରଖିପାରୁନାହାନ୍ତି, କିଛି କଥା ନାହିଁ, ଗୋଟେ ରଖିବେ, ତା ସାଙ୍ଗରେ 11ଟି କଏନ୍ ବା 21ଟି କଏନ୍ ରଖିବେ ଏବଂ ତା ସାଙ୍ଗରେ ଆପଣ ମନ୍ତ୍ର ଜପ କରିବେ 108 ଥର, ଓମ୍ ଶ୍ରୀಂ ମହାଲକ୍ଷ୍ମାୟ ନମଃ, 108 ଥର ଆପଣ ଜପ କରିବେ। ଜପ କରିସାରି ସେଇ ଯେଉଁ କଏନ୍କୁ ଆପଣ ରଖିଥିଲେ ତାକୁ ନାଲି କଲର୍ର ଗୋଟେ ପୁଟୁଳି କରିକିରି ଆପଣ ଆପଣଙ୍କର ପୂଜା ସ୍ଥାନରେ ରଖିବେ ଏବଂ ଯେଉଁ ଶ୍ରୀ ଯନ୍ତ୍ରଟି ଆପଣ ପୂଜା କରିଛନ୍ତି ତାକୁ ମଧ୍ୟ ଆପଣ ଆପଣଙ୍କର କ୍ୟାସ୍ ବକ୍ସ ଜାଗାରେ ରଖିପାରିବେ। ସେ କଏନ୍କୁ ଆପଣ କ୍ୟାସ୍ ବକ୍ସରେ ରଖିବେ ଏବଂ ଶ୍ରୀ ଯନ୍ତ୍ରକୁ ମଧ୍ୟ ରଖିବେ। କଲର୍ ଅଛନ୍ତି, କଲ୍ ନେଇଯିବା।
ହ୍ୟାଲୋ।
ନମସ୍କାର।
ହଁ, ନମସ୍କାର ମ୍ୟାଡ଼ାମ। ଏଇ ସ୍ୱାମୀଙ୍କ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
ସ୍ୱାମୀଙ୍କ ବିଷୟରେ?
ହଁ।
କୁହନ୍ତୁ।
19/4/74।
ଆଉ ଥରେ କହିଲେ?
19, 19, 19, 19/4।
19/4/74।
74, ହଁ।
ନାଁ କ'ଣ?
ଅଜୟ ଦ୍ୱିବେଦୀ।
ଅଜୟ ସାର୍?
ହଁ।
କୋଉଠି ଅଛନ୍ତି?
ସେ ଏଇଠି ବାଲେଶ୍ୱରରେ ଅଛନ୍ତି।
ଟିକେ ଲାଉଡଲି କୁହନ୍ତୁ।
ବାଲେଶ୍ୱରରେ ଅଛନ୍ତି, ବାଲେଶ୍ୱରରେ।
ବାଲେଶ୍ୱର। ଆଚ୍ଛା, କ'ଣ ଅସୁବିଧା ଅଛି?
ଗୋଟେ ପରୀକ୍ଷା ଦେଇଥିଲେ, କଣ ପାସ୍ କରିବେ ନା କଣ କରିବେ, ପରୀକ୍ଷା କେମିତି କଣ ରେଜଲ୍ଟ ହବ?
କଣ ପ୍ରମୋସନାଲ ଏକ୍ସାମ?
ହଁ।
ଆଚ୍ଛା, ହଉ, ଦେଖିଦେବା। ହଉ, red, yellow and blue select କଲେ?
ଗୋଟେ ରେଡ୍ ୟେଲୋ ନା ବ୍ଲୁ?
ରେଡ୍, ୟେଲୋ, ବ୍ଲୁ, ଏଇ ତିନୋଟି ଭିତରେ ଗୋଟେ କଲର ସିଲେକ୍ଟ କର।
ରେଡ୍, ରେଡ୍।
କ'ଣ କହୁଛନ୍ତି ma'am?
Red, red.
Red.
ହଁ।
Departmental promotion exam.
ହଁ।
ଏଇ ବର୍ଷ ରେଜଲ୍ଟ ବାହାରିବ ନା ଆର ବର୍ଷ ରେଜଲ୍ଟ ବାହାରିବ?
ହଁ, ଏଇ ବର୍ଷ ବାହାରିବ।
ଏଇ ବର୍ଷ ବାହାରିବ?
ହଁ।
ଆଚ୍ଛା, ଗୋଟେ କଥା କୁହନ୍ତୁ, ସେ ପ୍ରମୋସନ ଏକ୍ଜାମରେ ଟ୍ରାନ୍ସଫର ଥାଏ ନା ନଥାଏ?
ହଁ, ଥାଏ। ପ୍ରମୋସନ ପାଇଁ ସେ ଚାହୁଁଛନ୍ତି, ହବ କି ନାହିଁ?
ଟ୍ରାନ୍ସଫର ଥାଏ?
ହଁ, ଟ୍ରାନ୍ସଫର ଅଛି, ପ୍ରମୋସନ ଦରକାର।
ଏଇ ବର୍ଷ ସେ ଟ୍ରାନ୍ସଫର ଆଉ ହେଇଛନ୍ତି ନା ହେଇନାହାନ୍ତି?
ପ୍ରମୋସନ।
ନାଇଁ, ମୋର କ୍ୱେଶ୍ଚିନ୍ର ଆନ୍ସର ଦିଅନ୍ତୁ। ସେ ଆପଣଙ୍କ କଥା ମୁଁ ବୁଝିଲି। ଏଇ ବର୍ଷ ସିଏ କୌଣସି ଲୋକେସନ ଚେଞ୍ଜ କରିଛନ୍ତି ନା ଚେଞ୍ଜ କରିନାହାନ୍ତି?
ଲୋକେସନ ନା, କରିନାହାନ୍ତି।
ହଁ, ସେ ମୁଁ ଜାଣିବାକୁ ଚାହୁଁଥିଲି। ବାহ, ଆପଣଙ୍କର ତ ଦ ୱାର୍ଲଡ କାର୍ଡ ଆସିଛି। ୱାର୍ଲଡ କାର୍ଡ ଲିଟରାଲି ମିନ୍ସ କି ସିଫ୍ଟିଂ ଅଫ୍ ପ୍ଲେସ୍, ଯୋଉଠି ଅଛନ୍ତି ସେଠୁ ଗୋଟେ ମୁଭମେଣ୍ଟ, ଚେଞ୍ଜର। ମୁଁ ବାରମ୍ବାର ସେଇଥିପାଇଁ କ୍ୱେଶ୍ଚିନ୍ ପଚାରୁଥିଲି ଅଲରେଡ଼ି କରିଛନ୍ତି କି ନାହିଁ। ଆଉ ଖାଲି ସେତିକି ନୁହଁ, ଏଇ ବର୍ଷ ତାଙ୍କର ପର୍ସନାଲ ଇୟର 5, 5ଟା ସବୁବେଳେ ମୁଭମେଣ୍ଟ ଆଣେ, ଲୋକେସନ୍ ଚେଞ୍ଜ ଆଣେ। ଆଉ ଏପର୍ଯ୍ୟନ୍ତ ଯଦି ହେଇନି, ବହୁତ ଷ୍ଟ୍ରଙ୍ଗ ଚାନ୍ସେସ୍ ଅଛି ପ୍ରମୋସନ୍ ସାଙ୍ଗରେ ଲୋକେସନ୍ ଚେଞ୍ଜର। ଓକେ?
ହଁ।
ଆଜ୍ଞା। Thank you.
ହଁ, thank you.
Okay, ତ ମାମ୍ ଯଦି ଟିଭି ଦେଖୁଛନ୍ତି, ଶୁଣୁଥିବେ ଆମ କଥା, ତାହେଲେ ହୋଇଗଲେ ଆମ ପାଇଁ ମିଠା ପଠାଇବା ପାଇଁ ବିଲକୁଲ ଭୁଲିବେନି। ଓକେ, ତ ଆମେ ଆଗକୁ ବଢ଼ିବା। ଯେଉଁ ମନ୍ତ୍ରଟି କହିଲି 108 ଥର ଜପ କରିବା ଏବଂ ରେଡ୍ ପୁଟୁଳି ଗୋଟେ ବନେଇକିରି କ୍ୟାସ୍ ବକ୍ସରେ ରଖିବା। ନେକ୍ସଟ, ଦୀପାବଳି ଦିନ ଏଇ ପୂଜାଟି ଆପଣ ଏମିତି ତ ଘରେ ପୂଜା କରୁଥିବେ ହିଁ କରୁଥିବେ, ଯେଉଁଠି ମୁଁ କହୁଛି ସେଇଟା ଆପଣ ନିହାତି କରିବେ। ଯଦି ଆପଣ ଏମିତି ଗୋଟେ ବିଜନେସ୍ରେ ଅଛନ୍ତି ଯେଉଁଠି ଆପଣଙ୍କର କମ୍ପ୍ୟୁଟରରେ କାମ ହେଉଛି, ଆପଣଙ୍କର ଯେଉଁ ଖର୍ଚ୍ଚ ବାର୍ଚ୍ଚ, ଆଦାନ ପ୍ରଦାନ, ଯେଉଁ ପଇସା ଆସିବା ପଇସା ଯିବା ଆସିବା, ସେଇଟା ସବୁ ଯଦି ଆପ୍ରେ ହେଉଛି, କମ୍ପ୍ୟୁଟର ସିଷ୍ଟମରେ ହେଉଛି, ତାର ଗୋଟେ ସେ ଲେଜରର ପ୍ରିଣ୍ଟ ଆଉଟ୍ ନେବେ। ଯଦି ଆପଣ ଖାତାରେ ଲେଖାଲେଖି କରୁଛନ୍ତି, ସେ ଖାତାକୁ ଆଣିବେ। ସେ ଖାତା ଉପରେ ଓଁ ଲେଖିବେ କୁଙ୍କୁମରେ ବା ଚନ୍ଦନରେ ଏବଂ ତାପରେ ଆପଣଙ୍କ ଘରର ଆଗ୍ନେୟ କୋଣରେ ବା ଆପଣଙ୍କ ବିଜନେସ୍ର ଆଗ୍ନେୟ କୋଣରେ, ଏଣ୍ଟ୍ରାନ୍ସ ତ ଲଗେଇବେ ହିଁ ଲଗେଇବେ, ଆଗ୍ନେୟ କୋଣ ସାଉଥ୍ ଇଷ୍ଟ, ଦକ୍ଷିଣ ପୂର୍ବ, ସାଉଥ୍ ଇଷ୍ଟ ଡିରେକ୍ସନରେ ଗୋଟେ ଦୀପ ଜଳେଇବେ। ଗୋଟେ ଛୋଟ କାଚ ବୋଲରେ, କାଚ ଡବାରେ ଚାଉଳ ଭରିବେ। ସେଥିରେ ଯଦି ଆପଣଙ୍କ ପାଖରେ ରୂପା କଏନ୍ ଅଛି, ରୂପା କଏନ୍ ପକାଇବେ। ସେ ବୋଲକୁ ବନ୍ଦ କରିବେ, ଦୁଇ ହାତରେ ଧରିବେ, ଦୀପଟି ଲଗେଇବେ, ଦୁଇ ହାତରେ ଧରିବେ ଏବଂ ଏକ୍ସକ୍ଲେମ୍ କରିବେ କି ଆଜିଠୁ ମୋ ବିଜନେସ୍ରେ ଗ୍ରୋଥ୍, ମୋ ଘରକୁ ଧନ ଧାନ୍ୟରେ ଭରିଦେବା ପାଇଁ ମା ଲକ୍ଷ୍ମୀଙ୍କର ପ୍ରଚୁର ବ୍ଲେସିଂସ୍ ମୋ ଜୀବନକୁ ଆସୁଛି। ଏବଂ ଯଦି ଆପଣ ଆପଣଙ୍କର କିଚେନ୍ କରୁଛନ୍ତି, ଆପଣଙ୍କ କିଚେନ୍ଟା ରାଇଟ୍ ଡିରେକ୍ସନରେ ଅଛି, ତାହେଲେ ସେ ଚାଉଳ ଡବାକୁ ଆପଣ ଆପଣଙ୍କର ଯେଉଁଠି ଚାଉଳ ରଖୁଛନ୍ତି, ମେନ୍ ଚାଉଳ ବଡ଼ ଡବା, ତା ପାଖରେ ଆପଣ ରଖିଦେବେ। ଯଦି ସେଇ ଡାଇରେକ୍ସନରେ ଆପଣଙ୍କ କିଚେନ୍ ନାହିଁ ବି, don't worry, not to worry, ସେ ଡବାକୁ ନେଇ ଆପଣ ଯେଉଁଠି କିଚେନ୍ କରିଛନ୍ତି ସେଇଠି ରଖିଦେବେ, ତା ପାଖରେ ରଖିଦେବେ। ଆପଣ ଦେଖିବେ ଆପଣଙ୍କ ଲାଇଫକୁ ପ୍ରସ୍ପେରିଟି ବା ଆବଣ୍ଡାନ୍ସ, because ଚାଉଳକୁ ଗୋଟେ ଆବଣ୍ଡାନ୍ସର ସିମ୍ବଲ ବୋଲି ମାନାଯାଏ। ଏବଂ ସେ ଚାଉଳରେ ଯଦି ପାରିବେ ଟିକେ କେଶରର କିଛି ଷ୍ଟ୍ରାଣ୍ଡସ୍ ମଧ୍ୟ ପକାଇଦେବେ ଆଉ ସେ ରୂପା କଏନ୍କୁ ସେ ଚାଉଳ ଆପଣଙ୍କ ଘରର ମେନ୍ ଚାଉଳ ଡବା ପାଖରେ ରଖିଦେବେ। ଏଇଟା ଗୋଟେ ବହୁତ ଫେମସ୍ ରିଚୁଆଲ୍ ଯେଉଁଟା କରାଯାଏ। ଏବଂ ଆଉ ଗୋଟେ କଥା, ଯେତେବେଳେ ଦୀପ ଲଗେଇବେ, ଆପଣଙ୍କର ଯେଉଁ କ୍ୟାସ୍ ଲେଜର ମଧ୍ୟ ତା ପାଖରେ ରଖିକିରି ଦୀପ ଲଗେଇ ପାରିବେ। କଲର ଅଛନ୍ତି, କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ମ୍ୟାମ୍ ନମସ୍କାର।
ଆପଣଙ୍କର ଏକୋ ଟିକେ ଆସୁଛି, ଟିକେ ଟିଭି ସାଉଣ୍ଡ କମେଇବେ?
ଆଚ୍ଛା, ଠିକ ଅଛି। ହଁ, କମେଇଲି।
ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆମେ ହଜବେଣ୍ଡଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲି।
ଓକେ।
ଡେଟ୍ ଅଫ୍ ବାର୍ଥ 2/10/1974।
1974?
ଆଜ୍ଞା।
ନା କ'ଣ?
ଦେବେନ୍ଦ୍ର ପୃଷ୍ଟି।
ଦେବେନ୍ଦ୍ର
ପୃଷ୍ଟି।
କୋଉଠି ଅଛନ୍ତି?
ମୁଁ ମ୍ୟାଡ଼ାମ ଏବେ ଛତିଶଗଡ଼ରୁ ହିଁ କହୁଛି।
ସିଏ କୋଉଠି ଅଛନ୍ତି?
ଆଜ୍ଞା?
ସିଏ କୋଉଠି ଅଛନ୍ତି?
ସିଏ ଆମେ ଏଇଠି ହିଁ ରହୁଛୁ, ମାନେ ଏଇଠି ସର୍ଭିସ କରିଛନ୍ତି ହଜବେଣ୍ଡ। ହଁ, ଏଇଠି ରହୁଛୁ ଆମେ।
ଓକେ।
କିନ୍ତୁ ହଁ ଆଜ୍ଞା, ଆମ ପ୍ରପର ଘର ଓଡ଼ିଶା, ଭୁବନେଶ୍ୱର।
ଓକେ, କ'ଣ ଜାଣିବାକୁ ଚାହୁଁଛନ୍ତି?
ଆକ୍ଚୁଆଲି ମ୍ୟାଡ଼ାମ, ତାଙ୍କ ବିଜନେସ୍ ବିଷୟରେ ଜାଣିବାକୁ ଚାହୁଁଥିଲି। ସେ ସର୍ଭିସ ବି କରିଛନ୍ତି ଆଉ ତାଙ୍କର ବିଜନେସ୍ ବି ଅଛି। ବିଜନେସରେ ମ୍ୟାଡ଼ାମ ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ସକ୍ସେସ୍ ପାଉନାହାନ୍ତି।
କୋଉ ବିଜନେସ୍ ସେ ଅଛନ୍ତି?
କଣ କହିଲେ ମ୍ୟାଡ଼ାମ?
ସେ କୋଉ ବିଜନେସରେ ଅଛନ୍ତି?
ବିଜନେସ୍ ମାନେ ତାଙ୍କର ଫାର୍ମ ହାଉସ୍ ଅଛି ନିଜର।
ଫାର୍ମ ହାଉସ୍ ଅଛି?
ଆଜ୍ଞା।
ଓକେ। ସେ ପରିଶ୍ରମ କରୁଛନ୍ତି, ହେଲେ ସେ ଆକର୍ଡିଂଲି ରେଜଲ୍ଟ ମିଳୁନି।
ଆଜ୍ଞା, ଆମର ମାଛ ଚାଷ ବି ହଉଛି, ବହୁତ ପରିଶ୍ରମ କରୁଛନ୍ତି, ଗଛ ଫଛ ବି ଲଗା ହେଇଛି, ଆମ୍ବ ଗଛ, ନଡିଆ ଗଛ, କଦଳୀ ଗଛ, ସବୁ ପ୍ରକାରର। କିନ୍ତୁ ହଁ, ଯେମିତି ଯାହା କରିବା କଥା ପରିଶ୍ରମ ବହୁତ କରୁଛନ୍ତି, ସେଇ ହିସାବରେ ସକ୍ସେସ୍ ପାଉନାହାନ୍ତି, ମାନେ ରେଜଲ୍ଟ କିଛି ଆସୁନି।
ଆଚ୍ଛା, ଠିକ୍ ଅଛି, ଆମେ ଦେଖିବା। ଦେଖିଲେ ରେଡ୍, ୟେଲୋ ଆଣ୍ଡ ବ୍ଲୁ ତିନୋଟି ଆମ ପାଖରେ ଡେକ୍ ଅଛି। ଗୋଟେ ଡେକ୍ ସିଲେକ୍ଟ କଲେ।
ୟେଲୋ।
ଆଚ୍ଛା, ଏ ଯେଉଁ ବ୍ଲକେଜ୍ କଥା କହିଲେ, କ'ଣ ସବୁବେଳେ ଅଛି ନା ଏବେ?
ମ୍ୟାଡ଼ାମ, ଆକ୍ଚୁଆଲି ଆରମ୍ଭ କଲା ଦିନଠୁ ଚାଲିଛି, ମାନେ ଠିକ ଠାକ ଚାଲୁଛି, ହେଲେ ବି ମାନେ ସେମିତି ପଇସାଟା ଆସୁନି ରିଟର୍ନ, ଯୋଉ ମାତ୍ରାରେ ଖର୍ଚ୍ଚ ଚାଲିଛି। କିଛି ନା କିଛି ଗୋଟେ ପ୍ରୋବ୍ଲେମ, କିଛି କାମ କଲା ବେଳକୁ କିଛି ନା କିଛି ଗୋଟେ ପ୍ରୋବ୍ଲେମ ଆସିଯାଉଛି।
ଆଚ୍ଛା, ଆପଣଙ୍କର ଡେଟ୍ ଅଫ୍ ବର୍ଥ କହିଲେ?
24/11। ହ୍ୟାଲୋ।
ହଁ, କୁହନ୍ତୁ।
24/11/1985।
ଓକେ, ଆପଣ ବିଜନେସରେ ଇନଭଲ୍ଭ ନା ଇନଭଲ୍ଭ ନୁହଁ?
ନାଇଁ, ମୁଁ ଇନଭଲ୍ଭ ନୁହେଁ।
ଆପଣଙ୍କ ନାଁ କ'ଣ କହିଲେ?
ଜୟଶ୍ରୀ ପୃଷ୍ଟି।
ଓକେ, ଦେଖିବା। ଆଚ୍ଛା, ଏଇ ବର୍ଷ ତାଙ୍କର କିଛି ଏକ୍ସପାନସନ୍ କିଛି ବି ତାଙ୍କର ଏଇ ବର୍ଷ କିଛି ବି ଭଲ ହେଇନି? ସମଥିଙ୍ଗ should କୁହନ୍ତୁ।
ଏଇ ବର୍ଷ ଆଜ୍ଞା, ଭଲ ଚାଲିଛି, ମାନେ କାମ ଟିକେ ଟିକେ ଆରମ୍ଭ ହେଇ ମାନେ ହଉଛି, ଯେମିତି ଆଗରୁ ହଉଥିଲା ଆରମ୍ଭ ହଉଛି, କିନ୍ତୁ ମଝିରେ ବନ୍ଦ ହେଇଯାଉଛି, ଏଇ ଟାଇପର।
ହଁ, ମାନେ ଅପ୍ସ ଆଣ୍ଡ ଡାଉନ୍ସ ରହୁଛି।
ଆଜ୍ଞା, ଏଇ ବର୍ଷ କିଛି ଇମ୍ପ୍ରୁଭମେଣ୍ଟ? ମ୍ୟାଡାମ, ନିଅନ୍ତୁ, କଥା ହୁଅନ୍ତୁ ଟିକେ।
ହଁ।
ମ୍ୟାଡାମ, ନମସ୍କାର।
ଆଜ୍ଞା, ନମସ୍କାର।
ଆକ୍ଚୁଆଲି ମୁଁ 2011ରୁ ଏ ଫାର୍ମ ହାଉସ ଆରମ୍ଭ କରିଥିଲି। ଏବେ ସେମିତି ମାନେ ଟିକେ ମାଛ ଫାଛ ଚୋରି ଚାରି ହେଲା ଯେମିତି ମୁଁ ଲିଜରେ ଦେଇ ଦେଇଥିଲି, କିନ୍ତୁ ଏବେ ସବୁ କିଛି ମାନେ ଚାରିପଟେ ବାଉଣ୍ଡ୍ରି ଫାଉଣ୍ଡ୍ରି କରିକି ଏବେ ଟିକେ ଲିଟିଗେସନ ରହୁଛି।
ଏଇ ବର୍ଷ କିଛି ଆପଣ ଗୋଟେ ସେଥିରେ ଇନଭେଷ୍ଟ କରିବା, ସେଥିରେ କିଛି ଆଗ୍ରହ ନବା, କିଛି ନୂଆ ଷ୍ଟାର୍ଟ କରିବା।
ହଁ, ଏବେ କରିବାକୁ ଚାହୁଁଛି, ମାନେ ଏବେ କରିବାକୁ ନିଜେ ମାନେ ପୁଣି ଫାର୍ମିଂ ଟାକୁ ମାନେ ଇଏ କରିବାକୁ।
ଯଦି କରିବାକୁ ଚାହୁଁଛନ୍ତି, ଏଇ ଯୋଉ 2-3 ମାସ ରହିଲା, ନିହାତି କରନ୍ତୁ।
ଆଜ୍ଞା।
କଲେ ଆପଣ ରେଜଲ୍ଟ ଦେଖିବେ।
ଆଜ୍ଞା ଆଜ୍ଞା
ଏଇ ବର୍ଷ ଆପଣଙ୍କର ଏକ୍ସପାନସନର ଏନର୍ଜି ଅଛି। ମୁଁ ସେଇଥିପାଇଁ ବାରମ୍ବାର ପଚାରୁଛି। ଏକ୍ସପାନସନର ଏନର୍ଜି ଅଛି। ଯଦି ଆପଣ ଷ୍ଟାର୍ଟ ନ କରିଛନ୍ତି, you can start now.
ଆଜ୍ଞା ଆଜ୍ଞା
ଆଚ୍ଛା, ଆଉ ଗୋଟେ କଥା, ମ୍ୟାଡମକୁ ମଧ୍ୟ Let me see.
ତା ଦେହରେ ଆଜ୍ଞା, କୁହନ୍ତୁ ମ୍ୟାଡାମ।
ହଁ, ଦେଖୁଛି। ଓକେ, ନାଇଁ, ଦରକାର ନାହିଁ। ଆପଣ ଏଇ ବର୍ଷ ଷ୍ଟାର୍ଟ କରନ୍ତୁ ଏବଂ ନେକ୍ସଟ ଇୟର ଆପଣଙ୍କ ପାଇଁ ମୁଁ ଗୋଟେ ଟ୍ରିକ୍ କହୁଛି। ଯେହେତୁ ନେକ୍ସଟ ଇୟର ଆପଣଙ୍କର ପର୍ସନାଲ ଇୟର 4ର, ସେଇ ବର୍ଷ କ'ଣ କରାହୁଏ, ଯଦି ବିଜନେସ୍ ବା କରିୟରରେ ଗ୍ରୋଥ୍ ଆପଣ ଚାହୁଁଛନ୍ତି, ବିଜନେସ୍ ଆପଣ କରୁଛନ୍ତି, ବିଜନେସ୍ ଗ୍ରୋଥ୍ ଚାହୁଁଛନ୍ତି, ଆପଣଙ୍କୁ ରାହୁର ହେଲ୍ପ ନେବାକୁ ପଡ଼ିବ। ରାହୁର ହେଲ୍ପ କେମିତି? ମାନେ ସୋସିଆଲ ମିଡ଼ିଆରେ ନିଜକୁ ପ୍ରମୋଟ କରିବାକୁ ପଡ଼ିବ ନେକ୍ସଟ ଇୟର। ଏଇ ବର୍ଷ ଏକ୍ସପାନସନର ଇୟର, ଯାହା ଆପଣ ଷ୍ଟ୍ରାଟେଜି ଲଗେଇବେ, ଯାହା ବାଉଣ୍ଡ୍ରି ଯାହା କରିବା ଆପଣ ଚାହୁଁଛନ୍ତି, ତାପରେ ସୋସିଆଲ ମିଡ଼ିଆରେ ଘନ ଘନ ଆଡଭର୍ଟିଜମେଣ୍ଟ କରନ୍ତୁ। ଆପଣଙ୍କୁ ନେକ୍ସଟ ଇୟର ବହୁତ ଭଲ ଫଳ ଦେବ। ବୁଝିପାରିଲେ? ଆପଣଙ୍କର ଯୋଉ ଭଳିଆ ଆଡଭର୍ଟିଜମେଣ୍ଟ ଆପଣଙ୍କର କରିହବ, ମାନେ ଆପଣଙ୍କ ବିଜନେସ୍ ପାଇଁ ଯୋଉଟା ବିଫିଟିଂ ହବ, ସେଟା ଯଦି ଆପଣ ଆର ବର୍ଷ କରିବେ, ଆପଣଙ୍କୁ ଭଲ ରେଜଲ୍ଟ ଦେବ।
ଆଜ୍ଞା, ନାଇଁ, ଏବେ ମୋର ଗୋଟେ ଗଭର୍ଣ୍ଣମେଣ୍ଟର ଫିସରୀର ଆସିଛି ସବସିଡି ଆଉ ସେମାନେ ମତେ ମାନେ ମୋ ପାଖକୁ ଫୋନ କରିକି କହିଥିଲେ, 5 ଏକର୍ସର ଅଛି ପଣ୍ଡ ଆଉ 5 ଏକର୍ସ ଲ୍ୟାଣ୍ଡ ଅଛି, ଟୋଟାଲ 10 ଏକର୍ସରୁ 11 ଡିସମିଲ କମ ଅଛି ସେ ପ୍ଲଟଟା। ଆଚ୍ଛା, ସେଥିପାଇଁ ସେମାନେ ଫୋନ କରିଥିଲେ। ଏବେ ଡକୁମେଣ୍ଟ ସବୁ ଦେଇଦେଇଛି। ଆକ୍ଚୁଆଲି ସେଇଟା ମୋ ମାଙ୍କ ନାଁରେ ଅଛି। ଆଉ ହଁ, ପ୍ରପର୍ଟିଟା ଆଉ ସେ ସବୁ ଏବେ ଡକୁମେଣ୍ଟ ଦେଇଛି। ସେମାନେ ମାନେ ଇଏ କରିବେ ଏବେ, ଆଉ କରିକି ଆମେ ଏବେ ନିଜ ହାତକୁ ନେଇକି କରୁଛୁ ଆଉ।
ଆଚ୍ଛା, ଯୋଉ ଆପଣଙ୍କୁ ଯୋଉ ବର୍ତ୍ତମାନ ଯୋଉ ନୂଆ ଅପରଚ୍ୟୁନିଟି ଆସିଛି, ସେଇଟା କ'ଣ ଏଇ ବର୍ଷ ହବ ନା ଆର ବର୍ଷ କରିବେ?
ନାଇଁ, ଏବେ ଜଷ୍ଟ ଆରମ୍ଭ ହବ, ଏଇ ମାସକ ଭିତରେ ଆରମ୍ଭ ହେବ।
ଆପଣ କରନ୍ତୁ, ଆପଣଙ୍କର ଭଲ ହବ।
ଆଜ୍ଞା, ହଉ, ଠିକ ଅଛି ମ୍ୟାଡ଼ାମ।
ଏଞ୍ଜେଲ କାର୍ଡ ବି ବହୁତ ବଢ଼ିଆ ଆସିଛି, ସୋରର କାର୍ଡ ଆସିଛି, ଆପଣଙ୍କର ଭଲ ହବ, ଆପଣ କରନ୍ତୁ। ଯଦି ହେଇନଥିଲା, don't worry, ବର୍ତ୍ତମାନ ହବ। ଏଇ ଆର ବର୍ଷ ମୁଁ ଆପଣଙ୍କୁ କହୁଛି, ଗଭର୍ଣ୍ଣମେଣ୍ଟ ସାଙ୍ଗରେ କରନ୍ତୁ, ଯାହା ସାଙ୍ଗରେ କାମ କରୁଛନ୍ତି କରନ୍ତୁ, ବଟ୍ ସମ୍ ହାଉ ଆପଣଙ୍କୁ ସୋସିଆଲ ମିଡ଼ିଆରେ ନିଜକୁ ମାନେ ଆଡଭର୍ଟାଇଜମେଣ୍ଟର କାମ ଆପଣ ଆର ବର୍ଷ କରିବେ, ଛୋଟ ହଉ ବଡ଼ ହଉ ଆପଣ କରିବେ, କଲେ ଆପଣଙ୍କୁ ଭଲ ରେଜଲ୍ଟ ଦେବ। ସେଟା ଆର ବର୍ଷରେ ଆପଣଙ୍କ ଷ୍ଟ୍ରାଟେଜି ଭାବେ ରଖନ୍ତୁ। ଠିକ ଅଛି?
ଆଜ୍ଞା, ଫାର୍ମିଂ ମ୍ୟାଡାମ, ଏଇ ଯୋଉ ଆପଣଙ୍କର ଏଇ ଯୋଉ ଆମର ଏଇ ଯୋଉ ମେଣ୍ଢାର ଆଉ କୁକୁଡ଼ାର, ତା ଭିତରେ କଲେ ଆମର ଗ୍ରୋଥ ହେଇପାରିବ ନା ମୁଁ ଗୋଟେ ମଣ୍ଡପ କରିବାକୁ ଚାହୁଁଛି? ଏଇଟା ଭିତରୁ କଣ କରିବି? ଗୋଟେ ମଣ୍ଡପ କରିବାକୁ ଚାହୁଁଛି।
ଗୋଟେ ଗୋଟେ ପଟେ ଆପଣଙ୍କର ଅପସନ୍ କହୁଛନ୍ତି କି କୁକୁଡ଼ା ମେଣ୍ଢାର ବିଜନେସ୍ କରିବେ, କ୍ୟାଟଲ ବିଜନେସ୍ କରିବେ, ଆଉ ଗୋଟେ ହେଉଛି ମ୍ୟାରେଜ ମଣ୍ଡପ।
ମ୍ୟାରେଜ ମଣ୍ଡପ।
ରୁହନ୍ତୁ, ଦେଖିଦେବା। ଓକେ, ଯଦି ଆପଣ ମ୍ୟାରେଜ ମଣ୍ଡପ is a better option, କିନ୍ତୁ if you can ମ୍ୟାଡମକୁ ସେଥିରେ ଆଡ୍ କରନ୍ତୁ।
ଆଜ୍ଞା।
ଯଦି ସିଏ ବି ତାଙ୍କର ଇନପୁଟ୍ସ ଦେବେ, ସିଏ ବି ତାଙ୍କ ଏନର୍ଜି ଟିକେ ମିଶେଇବେ, ଆପଣ ମ୍ୟାରେଜ ମଣ୍ଡପରେ ବହୁତ ଭଲ କରିପାରିବେ।
ଆଜ୍ଞା।
ବୁଝିଲେ?
ଆଜ୍ଞା ମ୍ୟାଡ଼ାମ।
ଆଜ୍ଞା।
ଆଉ ଏଇଟାକୁ କରିବିନି ଯେ ସିପ୍ ଫାର୍ମିଂ ଆର୍ ମାନେ କୁକୁଡ଼ାର?
ଟିକେ ଲାଉଡଲି କହିଲେ, କ'ଣ କହୁଛନ୍ତି?
ସିପ୍ ଫାର୍ମିଂ ଆଉ କୁକୁଡ଼ାର।
ସେଥିରେ ବି ଭଲ କରିପାରିବେ, କିନ୍ତୁ ଯଦି ଆପଣଙ୍କୁ କେବେ ବି ଲାଇଫରେ ଗୋଟେ ମ୍ୟାରେଜ ମଣ୍ଡପ ର ଅପସନ୍ ମିଳେ, because ମୂଲାଙ୍କ 2 ଭାଗ୍ୟାଙ୍କ 6, ମାନେ 6 ଅଛି, ମାନେ ଆପଣଙ୍କ ମ୍ୟାରେଜ ମଣ୍ଡପ ଆଡ଼କୁ ଏନର୍ଜି ଯିବ।
ଆଜ୍ଞା।
ଆଉ ତାଙ୍କର ବି ମୂଲାଙ୍କ 6, ତେଣୁ ଦୁଇ ଜଣ ମିଶିଲେ ଭଲ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଯେଉଁ ଅପରଚ୍ୟୁନିଟି ଆସୁଛି ଆପଣ ତାକୁ କ୍ୟାଚ୍ କରନ୍ତୁ, କିନ୍ତୁ ମ୍ୟାରେଜ ମଣ୍ଡପ is a very good option for you. Okay, thank you. Okay, so ଆମେ କଣ୍ଟିନ୍ୟୁ କରିବା ଆମର ଡିସ୍କସନ୍। ଓକେ, ତ ଦୁଇ ତିନିଟି ଜିନିଷ କହିବି ଆପଣଙ୍କ ଜୀବନରେ। ଯେମିତି ବର୍ତ୍ତମାନ ଆମର ସର୍ କଲ୍ କରିଥିଲେ, ତାଙ୍କର ମନିକୁ ନେଇକି ବହୁତ ବ୍ଲକେଜେସ୍ ରହୁଛି। ଯଦି ଆପଣଙ୍କ ଜୀବନରେ ମନି, କରିୟର, ଏଜୁକେସନ୍ ବା ଗୋଟେ ଏକ୍ଜାମ୍ ଦେଉଛନ୍ତି, ରେଜଲ୍ଟ ଆସୁନି, ଏଇ ରିଗାର୍ଡ଼ିଂ ମନି କ୍ୟାରିୟରର ବ୍ଲକେଜେସ୍ ଆସୁଛି, ମନେ ରଖିଥାନ୍ତୁ ଦୀପାବଳି ଏକ ଅମାବାସ୍ୟା, ସେହିଦିନ ଅନ୍ନଦାନ, ଯେଉଁମାନେ ଭୋକିଲା ଅଛନ୍ତି, ଯେ ସତରେ ଯେଉଁମାନେ ଭୋକିଲା ଅଛନ୍ତି ସେମାନଙ୍କୁ ଅନ୍ନ ଦାନ କରିବା, ନିଜେ ରୋଷେଇ କରିକି ଖାଦ୍ୟ ଦେବା। କିଛି ନହେଲେ ଆପଣଙ୍କୁ ରେଲୱେ ଷ୍ଟେସନ, ବସ୍ ଷ୍ଟପ୍ରେ ଆପଣଙ୍କୁ ମିଳିଯିବେ, ଯେଉଁମାନଙ୍କୁ ଆପଣ ଦେଲେ ସେ ଖୁସି ହେବେ। ଗୋ ସେବା, ଯଦି ଚାରା ଆଣିକିରି ସେଇଦିନ ଦେଇପାରିବେ, ଗାଈର ସେବା କରିପାରିବେ, ନଥିଙ୍ଗ ଲାଇକ୍ ଇଟ୍। ଏବଂ ଚଢ଼େଇମାନଙ୍କୁ ସକାଳେ ଦାନା ପକାଇବା, କିଛି ଅଟା ବା ଚିନି ବା ଅଟା ଚିନି ଗୋଳେଇକିରି ପିମ୍ପୁଡ଼ିମାନଙ୍କ ପାଇଁ ରଖିବା, ଘର ବାହାରେ ବି ହଉ, ପିମ୍ପୁଡ଼ିମାନଙ୍କ ପାଇଁ ରଖିବା। ଏଇ ଚାରୋଟି ଜିନିଷ, ଅନ୍ନଦାନ, ଯେଉଁମାନେ ସତରେ ନିଡ଼ି ସେମାନଙ୍କୁ ରୋଷେଇ କରିକିରି ଦେବା, ଗାଈ ସେବା କରିବା, ଚାରା କାଟିକିରି ଗାଈକୁ ଦେବା ବା ରୁଟି ଗୁଡ଼ ଘିଅ ଖୁଆଇବା, ବର୍ଡ଼ ଚଢ଼େଇମାନଙ୍କୁ ଖୁଆଇବା ଏବଂ ପିମ୍ପୁଡ଼ିମାନଙ୍କ ପାଇଁ ଚିନି ରଖିବା ସେଇଦିନ। ଏବଂ ଯେତେବେଳେ ମନେ ରଖିଥାନ୍ତୁ, ଖାଇବାକୁ ଖାଦ୍ୟ ଦାନ ଦେବେ, ସେ ଖାଦ୍ୟକୁ ଧରିକିରି ଆପଣ କହିବେ, ଏଇ ଖାଦ୍ୟ ସହିତ ମୋ ଜୀବନର ଯାହା ବି ବ୍ଲକେଜେସ୍ ସତରେ ହେ ଭଗବାନ ରିମୁଭ୍ ହେଇଯାଉ। କରିକି ଦେଖନ୍ତୁ, ଆପଣ କିଛି ରେମେଡ଼ି ନ କରନ୍ତୁ, କେବଳ ଏଇ ଗୋଟିଏ ଜିନିଷଟି କରିକି ଦେଖନ୍ତୁ। Because ମୁଁ ଆପଣଙ୍କୁ ଗୋଟେ କଥା କହିବି, ଖାଲି ଆମ ହିନ୍ଦୁଇଜମରେ ନୁହଁ, ସବୁ ରିଲିଜିଅନରେ ଖାଦ୍ୟ ଦାନ ଦେବା, ସେବା ଦାନ କରିବା, ଏହାର ବହୁତ ମହତ୍ତ୍ୱ ଲେଖା ହେଇଛି। ଏବଂ ଯେତେବେଳେ ପୁରା ୱାର୍ଲଡ ହିଁ ତା ମହତ୍ତ୍ୱ ଜାଣୁଛି, ତେଣୁ ଆମେ ଅମାବାସ୍ୟା ଦିନ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। କରିବେ ଏଇଟା, ଆଟଲିଷ୍ଟ ଭୁଲିବେନି। ତାପରେ ଆଉ ଗୋଟେ ରେମେଡ଼ି କହୁଛି। ଏ ରେମେଡ଼ି ଆମର ବହୁତ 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 ଭଲ ଫଳ ଦେବ। ଏଇଟା କେତେବେଳେ କରାହୁଏ? ଦୀପାବଳିର ରାତ୍ରି, ଟିକେ ଲେଟ୍ ରାତ୍ରି, ଯେତେବେଳେ 11ଟା 12ଟା ହୋଇଯାଏ, ଯେତେବେଳେ ରାସ୍ତାରୁ ଟିକେ ଭିଡ଼ ଭାଡ଼ କମିଯାଏ, ସେତେବେଳେ ଆପଣ ଏହି ରେମେଡ଼ିଟି କରିବେ। ଏବଂ ରେମେଡ଼ିଟି କଲା ପରେ ପଛକୁ ବୁଲିକି ଦେଖିବେନି, ପଳେଇ ଆସିବେ ଏବଂ ଦେଖିବେନି ଆପଣ କେହି ୱାଚ୍ ନ କରୁଥାନ୍ତି। କଲର୍ ଅଛନ୍ତି, କଲ୍ ନେଲା ପରେ ରେମେଡ଼ିଟି କହିବି।
ମ୍ୟାମ୍ ନମସ୍କାର।
ନମସ୍କାର, ଟିକେ ଲାଉଡଲି କୁହନ୍ତୁ।
ମ୍ୟାମ୍ ନମସ୍କାର।
ଆଜ୍ଞା ନମସ୍କାର।
ଆକ୍ଚୁଆଲି ମୁଁ ମୋ ମ୍ୟାରେଜ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆପଣଙ୍କ ମ୍ୟାରେଜ୍ ବିଷୟରେ?
ଆଜ୍ଞା।
ଆପଣ ଆଗରୁ କଲ୍ କରିଥିଲେ କି?
ନା, ଆଗରୁ କଲ୍ କରିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ କଲ୍ କରିଥିଲି।
ଓକେ, କୁହନ୍ତୁ ମ୍ୟାମ୍, ନାଁ କ'ଣ?
ପ୍ରଜ୍ଞାସିନୀ ମହାନ୍ତି।
ମ୍ୟାମ୍, ଟିକେ ଲାଉଡଲି କୁହନ୍ତୁ ପ୍ଲିଜ୍।
ପ୍ରଜ୍ଞାସିନୀ ମହାନ୍ତି।
ଓକେ।
20/2/2002।
ଡେଟ୍ ଅଫ୍ ବର୍ଥ ଆଉଥରେ କୁହନ୍ତୁ।
20/2/2002।
ୱାଓ।
ହ୍ୟାଲୋ।
ଓକେ।
ଆକ୍ଚୁଆଲି ମୁଁ ଜଣଙ୍କୁ ଲଭ୍ କରୁଛି, ତ ତାଙ୍କୁ ମ୍ୟାରେଜ୍ କଲେ ଠିକ୍ ହବ ନା ନାହିଁ, ଆଉ କେବେ ମ୍ୟାରେଜ୍ ହବ ସେଇ ବିଷୟରେ ଟିକେ ଜାଣିବାର ଥିଲା।
ବର୍ତ୍ତମାନ କୋଉଠି ଅଛନ୍ତି ଆପଣ?
ମୁଁ ପୁରୀରେ ରହୁଛି।
ଆଚ୍ଛା।
ହ୍ୟାଲୋ।
ଠିକ୍ ଅଛି, ଆପଣ ପାଇଁ let me select the deck.
Red.
ଆପଣ କ'ଣ କହିଲେ?
Red colour.
Red colour. ମୁଁ ଆପଣଙ୍କୁ କହିଲି କି ମୋତେ ସିଲେକ୍ଟ କରିବାକୁ ଦିଅନ୍ତୁ, ମୁଁ ରେଡ୍ ସିଲେକ୍ଟ କଲି, ଆପଣ ବି କହିଲେ ରେଡ୍। ତା ପୂର୍ବରୁ ମୁଁ ରେଡ୍ ଧରି ଦେଇଥିଲି। ଆଚ୍ଛା, ଯାହାଙ୍କୁ ପସନ୍ଦ କରୁଛନ୍ତି ତାଙ୍କର ନାଁ ବା ନିକନେମ୍ କହିପାରିବେ ନା ବା ଫର୍ଷ୍ଟ ଲେଟର କହିପାରିବେ?
ଦୀପକ ମହାନ୍ତି। ହ୍ୟାଲୋ। ହ୍ୟାଲୋ।
ଦେଖୁଛି, ଦେଖୁଛି।
ଆଜ୍ଞା।
ଯେହେତୁ ମୋତେ କଲ୍ କରିଛନ୍ତି, ମୁଁ ତ ସତ କଥାଟି ହିଁ କହିବି। ବର୍ତ୍ତମାନ ଆପଣ ଦୁଇ ଜଣଙ୍କର ଏନର୍ଜିରେ କ'ଣ, ଏନର୍ଜିଟା କେମିତି ମୁଁ ଆପଣଙ୍କୁ କହୁଛି। ମୁଁ ତ ଆପଣଙ୍କୁ ଦେଖୁନି, ବଟ୍ ଆପଣ ଦେଖିବାକୁ ବହୁତ ସୁନ୍ଦରୀଟିଏ ହେଇଥିବେ। ଯୋଉ ଜଣେ ଜଣେ ନଥାନ୍ତି ଯାହାଙ୍କର ବୟସ ବଢ଼ିଗଲେ ବି ମୁହଁଟା ଗୋଟେ ଛୋଟ ଛୁଆଙ୍କର ଭଳିଆ ହେଇଥିବ ବା ସ୍ମାଇଲଟି, ହଁ କି ନାଇଁ?
ନା।
ସ୍ମାଇଲଟି ଗୋଟେ ଯୋଉ ଛୁଆଙ୍କ ଭଳିଆ ସ୍ମାଇଲ ସେଇଭଳି ହେଇଥିବ। ବଟ୍ ଗୋଟେ ଲିମିଟେସନ୍ ଆପଣଙ୍କର ଅଛି ନା, ଆପଣଙ୍କର ଭେଜା ସୋର କରତା ହେ, ମାନେ କଣ୍ଟିନ୍ୟୁଅସଲି ଆପଣ ସବୁବେଳେ ଭ୍ୟାଲିଡେସନ୍ ଦରକାର। ମାନେ ଗୋଟେ ଡିସିଜନ୍ ନେବା ପୂର୍ବରୁ ଆପଣଙ୍କୁ ଆପଣ ଚାରିଜଣ ସାଙ୍ଗକୁ ପଚାରିବେ, ମୁଁ ଏଇଟା କରିବି ଠିକ୍ ହେବ ନା, ମୋତେ ଟିକେ ମାନେ ସପୋର୍ଟ ଦରକାର ଆପଣଙ୍କୁ। You are a very nice person. ଆପଣ ଅନ୍ୟମାନଙ୍କ ସାଙ୍ଗରେ ଦିଲ ସେ ଦୋସ୍ତି କରିଦିଅନ୍ତି, ବଟ୍ ଆପଣଙ୍କୁ କଷ୍ଟ ବି କେଉଁଠି ନା କେଉଁଠି ମାନେ ସହଜରେ ମିଳିଯାଏ। ଆପଣଙ୍କ କଥାଟା ବହୁତ ଚୁଭିଯାଏ ହାର୍ଟରେ, ହାର୍ଟ ବ୍ରେକ୍ ସହଜରେ ହେଇଯାଏ। That kind of person, because ଆପଣଙ୍କର ଫାଇଭ୍ ଅଫ୍ ୱାନ୍ସର କାର୍ଡ଼ ମୁଁ ଦେଖେଇ ଦେଉଛି। ଗୋଟେ ହେଡ୍ ଅଛି ଏବଂ ହେଡ୍ରେ ମେଦୁସା ଭଳି ସ୍ନେକ୍ସ ବାହାରିଛି। ତା ମାନେ ହେଉଛି କି କଣ୍ଟିନ୍ୟୁଅସଲି ଆମକୁ ଭ୍ୟାଲିଡେସନ୍ ଦରକାର ପଡ଼େ, ସପୋର୍ଟ ଦରକାର ପଡ଼େ। ଆମେ ସ୍ନେହରେ ସପୋର୍ଟ ଖୋଜୁ। ଏବଂ ଯାହାକୁ ଆପଣ ପସନ୍ଦ କରୁଛନ୍ତି ତାଙ୍କର ଏନର୍ଜି ହେଉଛି କି he needs time, either he is not well settled, ନହେଲେ ତାଙ୍କ ଉପରେ ଭାଇ ଭଉଣୀ ଥିବେ, ମ୍ୟାରେଜ୍ ହେଇନଥିବ, ନହେଲେ ତାଙ୍କ ଉପରେ ପ୍ରେସର ଥିବ କି ଏବେ ମ୍ୟାରେଜ୍ ସେ କରିପାରିବେନି।
ତ ମାନେ କେବେ ମ୍ୟାରେଜ ହବ ସେଇଟା?
ବର୍ତ୍ତମାନ ତ ମ୍ୟାରେଜ୍ ସତତା କହିଲେ ଦେଖଉନି, ୟେସ୍ କାର୍ଡ଼ ନାହିଁ, ବଟ୍ ଷ୍ଟିଲ୍ ୱେଟ୍।
କଣ କହିଲେ?
ମ୍ୟାରେଜରେ ମୁଁ ଦୋ ଥ୍ରୀ ଅଫ୍ ସୋର୍ସର କାର୍ଡ଼ ଆସିଛି, ବଟ୍ ଷ୍ଟିଲ୍ ମୁଁ ମ୍ୟାରେଜରେ ନାହିଁ ବୋଲି କହିକି ତୁମ ହାର୍ଟ ବ୍ରେକ୍ କରିବାକୁ ଚାହୁଁନି। ମ୍ୟାରେଜରେ ଡିଲେ ଅଛି, କ'ଣ ତ ଗୋଟେ ଡିଫିକଲ୍ଟି ଅଛି ମ୍ୟାରେଜରେ। ଯଦି ଆହୁରି ଗାଇଡାନ୍ସ ଦରକାର, ହ୍ୱାଟ୍ସଆପ୍ ନମ୍ବର ଫ୍ଲାସ୍ କରୁଛି, because ଆମେ ସବୁ ଜିନିଷ ସୋସିଆଲ ମିଡ଼ିଆରେ ହୁଏତ ଡିସ୍କସ୍ କରିବାକୁ ଚାହିଁବାନି, ତୁମେ ବି କମ୍ଫର୍ଟେବଲ୍ ଫିଲ୍ କରିବନି। ମ୍ୟାରେଜରେ ଡିଲେ ଅଛି, ଡିଫିକଲ୍ଟି ଅଛି। ଓକେ, ମୁଁ ତୁମକୁ ଗୋଟେ ରିଚୁଆଲ୍ କହୁଛି, ସେ ରିଚୁଆଲଟି ତୁମେ ଲାଇଫ୍ ଲଙ୍ଗ୍ କର, ନହେଲେ କ'ଣ ହେବ, ରାଦର ମୁଁ ଏମିତି କହିବି କି ତୁମେ ଲାଇଫ୍ରେ ଯାହାକୁ ବି ମ୍ୟାରେଜ୍ କର, ସେ ମ୍ୟାରେଜ୍ ଲାଇଫ୍ ହାପି ଆଉ ସୁଦୃଢ଼ କରିବା ପାଇଁ ଫ୍ରାଇଡ଼େକୁ ଫ୍ରାଇଡ଼େ, ଶୁକ୍ରବାର ଦିନ ଯଦି ନନଭେଜ ଖାଅ?
ଆଜ୍ଞା। ଖାଏ।
ଶୁକ୍ରବାର ଦିନ ନନଭେଜ ଖାଇବନି, ନେଭର।
ଆଜ୍ଞା।
ଆଣ୍ଡ କୌଣସି ଗୋଟେ ମେଡିଟେସନ୍ ବା ସ୍ପେଶାଲି ମୁନଲାଇଟ୍ରେ ବସିବା ତୁମ ପାଇଁ ଭଲ ଫଳ ଦେବ। ଚନ୍ଦ୍ରମାଙ୍କୁ ନିଜର ସୂର୍ଯ୍ୟ ଆଉ ଚନ୍ଦ୍ର ଏଇ ଦୁଇ ଜଣଙ୍କୁ ପୂଜା କରିବା ଷ୍ଟାର୍ଟ କରିଦିଅ।
ଆଜ୍ଞା।
ସୂର୍ଯ୍ୟ ଚନ୍ଦ୍ରଙ୍କ ପୂଜା, ଫ୍ରାଇଡେ ଦିନ ନନଭେଜ ନ ଖାଇବା, କୌଣସି ଗୋଟେ ମେଡିଟେସନ୍, ଯଦି ଆପଣ ଏଇ ତିନିଟା ଜିନିଷ କରିବେ ତାହେଲେ ବହୁତ ଭଲ ସୁଫଳ ଦେଖିବେ। ଏବଂ ଯେଉଁଥିପାଇଁ କଲ୍ କରିଛନ୍ତି, ମୁଁ କାର୍ଡ଼ ଦେଖେଇ ଦେଉଛି। ଟିକେ ଡିଲେ ଅଛି, ଡିଫିକଲ୍ଟି ଅଛି। ହ୍ୱାଟ୍ସଆପ୍ ନମ୍ବର ଫ୍ଲାସ୍ କରୁଛି, ଯଦି ଆହୁରି ଗାଇଡାନ୍ସ ଦରକାର ଗାଇଡାନ୍ସ ନେଇପାରିବେ।
ଆଜ୍ଞା।
ଓକେ।
ଯୋଉ ପୂଜାଟା ମ୍ୟାମ୍ କୋଉ ଦିନ କଲେ ହବ?
ଟିକେ ଲାଉଡଲି କହିଲେ।
ଯୋଉ ପୂଜାଟା କରିବା ପାଇଁ କହିଲେ ସେଇଟା କୋଉ ଦିନ କରିବାକୁ ପଡ଼ିବ?
ଶୁଭୁନି।
ମୁଁ କହିଲି ଯୋଉ ପୂଜାଟା କରିବା ପାଇଁ କହିଲେ ସେଇଟା କୋଉ ଦିନ କରିବାକୁ ପଡ଼ିବ?
କୋଉ ଦିନ କରିବେ?
ଆଜ୍ଞା।
ସୂର୍ଯ୍ୟ ଚନ୍ଦ୍ରଙ୍କୁ ନିଜର ବେଷ୍ଟ ଫ୍ରେଣ୍ଡ ଭଳି ମାନି ଦିଅନ୍ତୁ, ସ୍ପେଶାଲି ସୂର୍ଯ୍ୟଦେବଙ୍କୁ। ଲାଇଫ ଲଙ୍ଗ ଗୋଟେ ଖୁସହାଲ ଜିନ୍ଦଗି ବଞ୍ଚିବା ପାଇଁ। ଏବଂ ସିନ୍ସ ତୁମ ପର୍ସନାଲିଟି ଏପରି କି ମୁଁ ଯେମିତି କହିଲି କି ପ୍ରତ୍ୟେକ ଜିନିଷରେ ଭ୍ୟାଲିଡେସନ୍ ଦରକାର, ଗୋଟେ ସପୋର୍ଟ ଦରକାର, ସେ ସାଙ୍ଗମାନଙ୍କ ଠୁ ହଉ, ହଜବେଣ୍ଡଙ୍କ ଠୁ ହଉ, ବାପାଙ୍କ ଠୁ ହଉ, ମାଆଙ୍କ ଠୁ ହଉ, ସବୁବେଳେ ଯେଉଁ ଲୋକଟି ସପୋର୍ଟ ଦେଉଥିବ ତୁମେ ତାର ବହୁତ କ୍ଲୋଜ୍ ହେଉଥିବ। ଯେଉଁ ସାଙ୍ଗଟି ଆରେ ମୁଁ ଅଛି ତୋ ସାଙ୍ଗରେ, ତୁ ଡରନି, I am there, ସେଇ ପିଲାଙ୍କ ପ୍ରତି ଆକୃଷ୍ଟ ହେବା, ସେଇମାନଙ୍କ ସାଙ୍ଗରେ ସାଙ୍ଗ ହେବାର ପର୍ସନାଲିଟି। ତେଣୁ ତୁମକୁ ସୂର୍ଯ୍ୟଙ୍କ ଠାରୁ ସେଇ ଷ୍ଟ୍ରେନ୍ଥ ମିଳିବ ଏବଂ ଚନ୍ଦ୍ରମା ନିଜର ଇମୋସନାଲ ବାଲାନ୍ସକୁ ମେଣ୍ଟେନ୍ କରିବା ପାଇଁ ହେଲ୍ପ କରିବେ। କେବଳ ଏହି ଦୁଇ ଜଣଙ୍କୁ ପୂଜା କରନ୍ତୁ, ସୂର୍ଯ୍ୟଦେବ ଏବଂ ଚନ୍ଦ୍ରମାଙ୍କୁ। ବସିକି କେବଳ ଆଫର୍ମେସନ୍ କରନ୍ତୁ। ଆପଣ ଯଦି ଧୂପ ଦୀପ ଦେଇକି ନ ପୂଜା କରିପାରୁଛନ୍ତି, don't worry, ବସିକି ଆଫର୍ମେସନ୍ କରିବେ 5 ମିନିଟ୍ କି ମୋତେ ସୂର୍ଯ୍ୟ ସକଳ ଶକ୍ତିର ଆଧାର, ମୋତେ ସପୋର୍ଟ କରନ୍ତୁ, ମୋ ଲାଇଫଟା ପୁରା ସ୍ମୁଥଲି ଯାଉ, ମୁଁ ଏହା ଚାହୁଁଛି ହବ ବୋଲି, ମୋର ଏଇଟା ହେଇଯାଉ, ଯଦି କରିପାରିବେ। ଏବଂ କ'ଣ ହୁଏ କି ଆପଣ ଆଫର୍ମେସନ୍ କଲେ ବି ମନରେ ଚାଲିଥିବ ହବନି କି, ହବନି କି, oh my God, I feel alone, ମୋତେ ଏକୁଟିଆ ଏକୁଟିଆ ଲାଗୁଛି, ହବନି କି, ଏବଂ ତାପରେ ଆଖିରୁ ଲୁହ ଛଳ ଛଳ ହେଇ ବାହାରିବ। କାନ୍ଦିବା ବହୁତ ଇଜି ଫର୍ you. ତେଣୁ ସେଇ ଷ୍ଟ୍ରେନ୍ଥ ଆଉ ସପୋର୍ଟ ସୂର୍ଯ୍ୟଚନ୍ଦ୍ରକୁ ପୂଜା କଲେ ଗୋଟେ ଦିନରେ କିଛି ହବନି, ଗୋଟେ ମାସରେ ବି କିଛି ହବନି, ବଟ୍ ଲାଇଫ୍ ଲଙ୍ଗ କଲେ ବହୁତ ଭଲ ସପୋର୍ଟ ମିଳିବ। ଓକେ?
ଆଜ୍ଞା।
Thank you. Okay, ତ ମୁଁ ଲାଷ୍ଟ ରିଚୁଆଲ କହିଦିଏ, ଯେଉଁଟାକି ବହୁତ ଇମ୍ପର୍ଟାଣ୍ଟ। ଦୀପାବଳି ଦିନ ଲେଟ୍ ରାତିରେ ଯେତେବେଳେ ରାସ୍ତାଘାଟରୁ ଭିଡ଼ କମିଯିବ, ସେତେବେଳେ କ'ଣ କରିବେ? ଗୋଟେ ମୌଲି ନେବେ, ସେ ମୌଲିରେ ନଟ୍ ପକେଇବେ। ଏଡ଼ିକି ବଡ଼ ନେବେ, ଆମେ ନଡ଼ିଆ ଉପରେ ମୌଲି ଗୁଡ଼େଇବା, ତେଣୁ ଟିକେ ସଫିସିଏଣ୍ଟଲି ବିଗ୍ ନେଇଥିବେ। ଗୋଟେ ନଟ୍ ପକେଇବେ। ଯେତେବେଳେ ଗଣ୍ଠିଟା ଟାଇଟ୍ କରିବେ ତା ପୂର୍ବରୁ ବ୍ଲୋ କରିବେ। ବ୍ଲୋ କରି କ'ଣ କହିବେ? ଏକ୍ଜାକ୍ଟଲି ହେଲ୍ଥରେ ଇସ୍ୟୁଜ୍ ଅଛି, ମନିରେ ଇସ୍ୟୁ ଅଛି, ରିଲେସନସିପ୍ ହେଉନି, ମ୍ୟାରେଜ୍ ହେଉନି, କାହାକୁ ପସନ୍ଦ କରୁଛନ୍ତି, ଯାହା ବି ମନରେ ରଖୁଛନ୍ତି, ମୋର ମ୍ୟାରେଜ୍ ମୋର ପାର୍ଟନରଙ୍କ ସାଙ୍ଗରେ, ଚୁଜ୍ କରିଥିବା ପାର୍ଟନରଙ୍କ ସାଙ୍ଗରେ ହେଇଯାଉ କହିକି ବ୍ଲୋ ଫୁଙ୍କିବେ। ହେଲା, ଏମିତି 9ଟା 9 ଥର ସେମ୍ ଜିନିଷକୁ କହିକି 9ଟା ନଟ୍ ପକେଇବେ। ଦେନ୍ କ'ଣ କରିବେ? ଗୋଟେ ନଡ଼ିଆକୁ ଧରିବେ। ନଡ଼ିଆ ଉପରେ ସେଇ ଯେଉଁ ଆମେ ମୌଲି 9ଟା ନଟ୍ ପକେଇଲେ, ନିଜଠୁ outside, this is towards you, ଆପଣଙ୍କ ପାଖକୁ ଏମିତି କଲେ ଆପଣଙ୍କଠୁ ଦୂରେଇ ଦୂରେଇକିରି ତାକୁ ଗୁଡ଼େଇବେ। ହେଲା, ବଡ଼ ମୌଲି ନେଇଥିବେ, ଗୁଡ଼େଇ ଦେବେ। ମନରେ ଥଟ୍ ରଖିବେ କି ମୋ ଜୀବନର ସବୁ ବ୍ଲକେଜ୍ ପଳେଇଲା। ଯେଉଁ ଭଗବାନଙ୍କୁ ମାନୁଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଗୁଡ଼େଇ ସାରିକି, ଆକ୍ଚୁଆଲି ଯେତେବେଳେ ଆମେ ଗୁଡ଼ଉ 7 ଥର ରାଉଣ୍ଡ ହୁଏ, ତେଣୁ ସେଇ ଅନୁସାରେ ବଡ଼ ମାପିକିରି ଆପଣ ଦଉଡ଼ି ନେଇଥିବେ, ମୌଲି ନେଇଥିବେ। ଗୁଡ଼େଇ ସାରିକି ଗଣ୍ଠି ପକାଇବେ। ଦେନ୍ ନଡ଼ିଆଟିକୁ ଧରିକି ନିଜ ମୁଣ୍ଡ ଉପରେ ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ 7 ଥର ବୁଲେଇ ଦେବେ। ବୁଲେଇ ସାରିକି ଘରୁ ବାହାରକୁ ବାହାରିଯିବେ ଏବଂ ଯେଉଁଠି ଘର ପାଖରେ ନିୟରେଷ୍ଟ ଚାରି ଛକ ଥିବ, ରୋଡ଼ର ସାଇଡ଼୍, ରୋଡ଼ ଉପରେ ନୁହଁ, ରୋଡ଼ ସାଇଡ଼୍ରେ ତାକୁ ପକେଇ ଦେଇକି ଆସିବେ। ଗୁଡ୍ ରିଡାନ୍ସ, ମାନେ ସବୁ ଡିଫିକଲ୍ଟି ବ୍ଲକେଜକୁ ଆଜିଠୁ ମୁଁ ବାଏ ବାଏ କହିଲି। ପୁରା ମୁହଁ ବୁଲେଇବେ ଆଣ୍ଡ ଘରକୁ ବାପସ।
କରିକି ଦେଖନ୍ତୁ। ଲାଇକ୍ ମୁଁ ସବୁ ବର୍ଷ କରେ, ବହୁତ ଜଣଙ୍କୁ କହିଛି, ସେ କରିଛନ୍ତି, ବହୁତ ସୁଫଳ ଦେଖିଛନ୍ତି। ନିହାତି କରିବେ, ଯେତକ ରେମେଡ଼ି କହିଲି ନିହାତି କରିବେ, ବହୁତ ବହୁତ ଭଲ ଫଳ ଦେବ। ସୋ ଆଶା କରେ ଆଜିର ଏପିସୋଡ଼ ଆପଣଙ୍କୁ ଭଲ ଲାଗିଲା। ପୁଣି ଦେଖା ହେବା next Sunday, same time, same place, ସକାଳ 10ଟା ବେଳେ MBC ଟିଭିରେ ଟାରୋ କାର୍ଡସ୍ ୱିଥ୍ ରୋଜା ଶୋରେ। ଆଜି ରହିଲି, ନମସ୍କାର।